ମୁଁ ତ କେତୁରାଟ ବିଦ୍ୟାଧର ସମ୍ରାଟ, ଜୀବନ ଯିବାର ନିକଟ, ଜାଣି ଖୋଜନ୍ତି ବାଟ ମିଥ୍ୟାୟ ମାଟି ଘୋଟ। ଜଗତେ କରୁଅଛି ନାଟ ସେ ମଟ ମଟ, ଚାହିଁ ରହିଛି ଜନ୍ତୁରାଟ, ଅବଶ୍ୟ ନେବ ତା ନିକଟ, ଅବଶ୍ୟ ନେବ ତା ନିକଟ। ସତ ସଂଘ କବାଟ ମୋ ପାଇଁ ହେଲା, ଆରେ ଧୋଇ ବସିବି ହେବି ଭେଟ।
ମୁଁ ତମ ବଡ ଭାଇ ବାପା ସମାନ, ହାତ ଉଠାଇନି।
ଧନରେ, ଆରେ ସଭା ଭିତରେ ସବୁବେଳେ କଳହ ଲାଗୁଛି।
ଆରେ ମୁଁ ତାଙ୍କ ବଡ ଭାଇ ବାପା ସମାନ, ସବୁ ମଞ୍ଚରେ ମତେ ହାତ ଉଠେଇ।
ହଁ। ତମେ ବଡ ଭାଇ?
ମୁଁ ବଡ।
ମୁଁ ବଡ ଭାଇ।
ବାୟକ ଭାଇ, ତମେ ବଡ ନା ଶିଶ୍ର ବାବୁ ବଡ?
ବଡ।
ତମେ ଯଦି ବଡ, ତାହେଲେ କହିଲ ତମେ କେଉଁ ମସିହାରେ ଜନ୍ମ ହେଇଛ?
ଆଜ୍ଞା,
1970 ମସିହା।
ତମେ?
ମୋର ସେଇ 1970 ସାର୍।
ତାହେଲେ ବୟସ ତ ପୁରା ସମାନ।
ମିଛ କହୁଛି।
ତାହେଲେ ବାୟକ ଭାଇ, ତୁମର କେଉଁ ମାସ?
ଆଜ୍ଞା, ମୋର ଫେବୃଆରୀ ମାସ।
ତୁମର?
ମୋର ସେଇ ଫେବୃଆରୀ, ମୋ ବୋଉ କହୁଥିଲା।
ତୁମର ବି ଫେବୃଆରୀ?
ଆଜ୍ଞା।
ତାହେଲେ ବାୟକ ଭାଇ, ତୁମର କେଉଁ ମାସ?
ଆଜ୍ଞା, ମୋର
ଫେବୃଆରୀ। ତାହେଲେ କେତେ ତାରିଖ କୁହ?
22 ତାରିଖ।
ମୋର ସେଇ 22 ତାରିଖ ସାର୍। ଲୋ
ତା ମାନେ ତୁମର ବି 22 ତାରିଖ।
ଆଜ୍ଞା।
ବାୟକ ଭାଇ, ତୁମର କେଉଁ ବାର?
ଆଜ୍ଞା, ମୋର ରବିବାର।
ଛି ଛି।
କଣ ହେଲା?
ଛି।
କଣ ଗନ୍ଧେଇଲା?
ତମ ବୋଉ ତମକୁ ରବିବାର ଜନ୍ମ କଲା ମାମୁଁ?
ଏଇ ରବିବାର ଜନ୍ମ କରିଛି।
ଭାଇ ମାନେ, ମା ମାନେ, ବାପା ମାନେ, ଯେତେ ଜଣ ବସିଛ, ଶୁଣ ଗୋଟେ କଥା।
କଣ?
ସପ୍ତାହକ 7 ଦିନ ମଧ୍ୟରେ ରବିବାରଟା ହେଲା ଛୁଟିବାର, ଅସନା ବାର।
ଛୁଟି ବାର।
ଓଡିଶାରେ ସ୍କୁଲ, କଲେଜ, କୋର୍ଟ କଚେରୀ, ବ୍ୟାଙ୍କ ଇତ୍ୟାଦି
କୋର୍ଟ କଚେରୀ ସବୁ ବନ୍ଦ।
ସବୁ ଓଡିଶାରେ ଯାହା ଅଛି ସବୁ ବନ୍ଦ।
ରବିବାର ବନ୍ଦ।
ଯଦି ରବିବାର ସବୁ ବନ୍ଦ, ଆ ବୋଉ କେମିତି ରବିବାର ଜନ୍ମ କଲା?
ହଁ, ଚୁପ୍।
କଣ ଚୁପ୍?
ଆରେ ରବିବାରେ କଣ ଜନ୍ମ ହବାଟା ବନ୍ଦ?
ଆ ବୋଉ ଏତେ ଅସନା।
ତାହେଲେ ତୁ କେଉଁ ବାରରେ ଜନ୍ମ?
ମୋ ବୋଉ ମତେ ଶନିବାର ମର୍ଣ୍ଣିଂ କ୍ଲାସରେ 10ଟା ଏପଟେ ଟକିନ୍।
ଆରେ ବେଳିକିଆ ଛୁଆଟାରେ।
10ଟା ଏପଟେ ଜନ୍ମ।
ତୁ ବେଳିକିଆ ଛୁଆ।
ବେଳିକିଆ।
ଧନରେ,
ଆଜ୍ଞା,
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ପାଲାପ୍ରେମୀ, ପୁରାଣ ଜିଜ୍ଞାସୁ ମୋର ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ କଲ୍ୟାଣମୟୀ ମମତାମୟୀ ଆର୍ଚଳନା ମାତୃଶ୍ରୀମନ୍ତିନୀ ମୋର ମା ମାନେ ଏବଂ ମୋର ଆଗାମୀ ଭବିଷ୍ୟତର କୁନାକୁନି ପିଲାମାନେ, ପାଲାର ଇତିହାସ, ପାଲାର ପରମ୍ପରା, ପାଲାର ଚିରାଚରିତ ପ୍ରଥାକୁଲମା ପାଳନ କରି ପଣ୍ଡିତମାନଙ୍କ ନିକଟରେ ବିଷୟବସ୍ତୁର ବସାଣ ପଦଟା ଧନ ଦେଇଛି।
ଧୀରେ ଧୀରେ, ଆଜ୍ଞା, ମୟୀ, ମା ମାନେ ଏବଂ ଆଜ୍ଞା ଆଜ୍ଞା ଆଜ୍ଞା, ହଁ, କଣ ହେଇଛି? ଦେଇଛନ୍ତି।
ଦେଖିବା ଅର୍ଥ କଣ?
କଣ?
ନା ବିଦ୍ୟାଧର ସମ୍ରାଟ ମାଲଚି ମୁତ କେତୁରାଟ। ପଣ୍ଡିତ ମାନଙ୍କ ନିକଟରେ ଆଜି ଧନରେ ସଂସ୍କୃତ ନାଟକ ନାଗାନନ୍ଦ ନାଟକ ଗାଉଛି।
ସଂସ୍କୃତ ଆଜ୍ଞା ଆଜ୍ଞା, କହୁନ।
ମୋ ଧନରେ, ତାହେଲେ ଜୀମୂତ ବାହନ ମାଲ ଯେତେବେଳେ ବିଦ୍ୟାଧରର ସମ୍ରାଟ, ତାଙ୍କ ବାପା କିଏ ସେ ନା ରାଜା ଜୀମୂତ କେତୁ, ବିଦ୍ୟାଧରର ସମ୍ରାଟ।
କେତୁ ଆଜ୍ଞା।
ଦେଖନ୍ତୁ ମୋ ମା ମାନେ, ବିଦ୍ୟାଧର, ଯକ୍ଷ, ଗନ୍ଧର୍ବ, କିନ୍ନର, ନର, ରାକ୍ଷସ ଯେଉଁ ସମ୍ପ୍ରଦାୟ ସବୁ ରହିଛି,
କଣ? ଆଜ୍ଞା ଆଜ୍ଞା ଆଜ୍ଞା
ସମ୍ପ୍ରଦାୟ ମଧ୍ୟରେ ବିଦ୍ୟାଧରର ରାଜା ଜୀମୂତ କେତୁ।
ଆଜ୍ଞା
ମାଲ ଯେତେବେଳେ ବିବାହର ଅନେକ ବର୍ଷ ବିତିଗଲାଣି, ସନ୍ତାନ ଆଜି ହେଉଛନ୍ତି ଜୀମୂତ ବାହନ।
ବିତିଗଲାଣି। ଆଜ୍ଞା।
ମନ ଭିତରେ ଚିନ୍ତା କଲେ ମୁଁ ତ ବୟସର ତୃତୀୟ ପାହାଚରେ ପହଞ୍ଚି ସାରିଛି,
ହଁ ଆଜ୍ଞା।
ଆଜି ଜୀବନ କାଳ ଭିତରେ ଜଞ୍ଜାଳ ମୋହରେ ପଡ଼ି ପ୍ରଭୁଙ୍କୁ ଟିକେ ସମର୍ପିତ ହେଇପାରିନି। ଆଜି ମତେ ସେଇ ପ୍ରଭୁଙ୍କୁ ସମର୍ପିତ ହେବାକୁ ପଡ଼ିବ। ମା ମନ ଭିତରେ ଚିନ୍ତା କରି ରାଜା ଯେତେବେଳେ ଚିନ୍ତା କଲେ, ଯେତେବେଳେ ମୋର ବୟସଟି ତୃତୀୟ ପାହାଚରେ ପହଞ୍ଚି ସାରିଛି, ମୁଁ ବୃଦ୍ଧ ଅବସ୍ଥାରେ ପହଞ୍ଚି ସାରିଛି, ତାହେଲେ ବୟସର ତୃତୀୟ ପାହାଚରେ ଜଣେ ମନୁଷ୍ୟ କରିବ କଣ?
ଆଜ୍ଞା। ଆଜ୍ଞା କଣ କରିବ?
ପରମ ଶାସ୍ତ୍ର ମାଲ ଭାଗବତରେ ଆଜି ଅତି ବଡ଼ି ଜଗନ୍ନାଥ ଦାସ ଲେଖିଦେଲେ, କହିଲେ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପାର୍ଥେ।
ଆଜ୍ଞା। ଭାଗବତ କଣ ଲେଖିଲେ? ଗୋବିନ୍ଦ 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 ମଧୁଗଳତି ମକରନ୍ଦ।
ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ।
ଆଜ୍ଞା।
ଆଜି ଧନର ଶାସ୍ତ୍ରକାର ଯୋଉ ବସାଣ ପଦଟି ଦେଲେ, ଜୀମୂତ କେତୁରାଟ ବିଦ୍ୟାଧର ସମ୍ରାଟ, କେତେ ଟ ଆସୁଛି ଟିକେ ଦେଖିବା।
ଦେଲେ। ଆଜି ତ ଟ
ଜୀବନ ଯିବାର ନିକଟ, କହିଲେ ଜାଣି ଖୋଜନ୍ତି ବାଟ, ମିଥ୍ୟା ଏ ମାଟି ଘଟ, ଏ ମାଟି ଘଟଟା ମିଥ୍ୟା।
ନିକଟ। ପାଟ। ମାଟି ଘଟ। ଆଜ୍ଞା।
ମା କହିଲେ ତାହେଲେ ସତ୍ୟ ହେଲେ ପରମ ବ୍ରହ୍ମ ଭଗବାନ।
ଓ ଆଜ୍ଞା ଆଜ୍ଞା।
ଶେଷ ସମୟରେ ମୁଁ ଟିକେ ମୋ ପ୍ରଭୁଙ୍କୁ ମାଳ ଡାକିବି, ଭଗବାନଙ୍କୁ ଆଜି ସମର୍ପିତ ହେଇଯିବି।
କଣ ହେଇଛି? ହଁ।
ଚିନ୍ତା କରି କହିଲେ ଜୀବନରେ ମୁଁ ରାଜପଥରେ ରହିଲି, ରାଜ ସିଂହାସନ ଭୋଗ କଲି, ହେଲେ ଆନନ୍ଦ ତ କିଛି ପାଇଲିନି।
କଣ?
ନାଇଁ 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 ନାଇଁ।
ପ୍ରଭୁଙ୍କର ନାମ କୀର୍ତ୍ତନରେ ଯେତିକି ଆନନ୍ଦ, ମାଲ ଅଛି ରାଜପ୍ରାସାଦରେ ସେତିକି ସୁଖ ନାହିଁ।
ନାଇଁ ନାଇଁ।
ଜୀବନରେ ଭଗବାନ ଯାହା ଦିଅନ୍ତୁ ନା କାହିଁକି, ମଣିଷ ମାଲ ସମସ୍ତେ ଆମେ ଭୟରେ ଅଛନ୍ତି, ସମସ୍ତେ ଭୟରେ ଅଛନ୍ତି।
ଆଜ୍ଞା। ହଁ। ସବୁ ଭୟରେ ବା। ସମସ୍ତେ ଭୟରେ।
ଜଣେ ମାତ୍ର କେବେ କାହାକୁ ଭୟ କରେ ନା, ସେ ଜଣକ କିଏ?
ନାଇଁ ନାଇଁ। ଆମ ଗାଁ ନଟବେରା ବୋଉ କାହାକୁ ସେ ଭୟ କରେ ନା। କାହିଁକି ପଚାରୁନାହାନ୍ତି?
କଣ ପାଇଁ?
ତାର ଜମା ଦାନ୍ତ ନାହିଁ, ପାକୁଆ, ତାକୁ ଯିଏ ଦେଖେଇ ସିଏ ଡରେ।
ଶୁଣୁ, ବୈରାଗ୍ୟ ଶତକମ ପ୍ରମାଣ କଲେ, ସମସ୍ତେ ମାଲ ଆମେ ଭୟରେ ଅଛନ୍ତି।
ଆଜ୍ଞା। କଣ କଲେ? ଆଜ୍ଞା।
ପ୍ରମାଣ କଲେ ଭୋଗେ ରୋଗ ଭୟಂ କୁଳେ ଚିତି ଭୟಂ ବିଦେ ନୃପାଳା ଭୟ ଶାସ୍ତ୍ରେ ବାଦ ଭୟଂ ମାନେ ଦୈନ୍ୟ ଭୟଂ ଧନ୍ୟେ ଚରିତ୍ର ଭୟ।
ପ୍ରମାଣ।
ସର୍ବବସ୍ତୁ ଭୟ ନିତଂ ଭୁବି ନୃଣା ବୈରାଗ୍ୟମେବା ଭୟଂ। ଅର୍ଥଲମା ଆଚିତ ଧନରେ ବାଦ ପାଲାର ମାଲ ତୃତୀୟ ରଜନୀ ସଂସ୍କୃତ ନାଟକ ନାଗାନନ୍ଦ ନାଟକ ବାବୁରେ କେତେ ଶ୍ଲୋକ ଆସିବ, ସଂସ୍କୃତ ଆସିବ, କେତେ କାବ୍ୟ ଆସିବ, କେତେ ଛାନ୍ଦ ଆସିବ, ରାଗ ରାଗିଣୀ ଚୌପଦୀ ଆସିବ।
ଆଜ୍ଞା। ବାଦପାଲା। ତୃତୀୟ ରଜନୀ। ହଁ।
ମୋ ବାପା ମାନେ ଟିକେ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ଭୋଗେ ରୋଗ ଭୟଂ, ଭୋଗ ବିଳାସରେ ଆମେ ଅଛେ, ଧନ ସମ୍ପଦର ଅଭାବ ନାହିଁ।
ହଁ। ଆଜ୍ଞା। ନାଇଁ।
ଭୟ କାହାକୁ? ମାଲ ରୋଗକୁ।
କହିଲେ ଭୋଗେ ରୋଗ ଭୟମ, କୂଳେ ଚ୍ୟୁତି ଭୟಂ। ଯଦି ଆମେ ଉଚ୍ଚ ବଂଶରେ ଜନ୍ମ ହେଇଥିବା, ବ୍ରାହ୍ମଣ ବଂଶରେ ଜନ୍ମ ହେଇଥିବା, ଧନ କାଳେ ଆମ ବଂଶର ଚ୍ୟୁତ ହେଇଯିବ, ତେଣୁ କରି ଆମେ ସଦା ସର୍ବଦା ଭୟରେ ଅଛନ୍ତି। ବିତେ ନୃପାଳା ଭୟಂ। ଧନ, ତୁମ ପାଖରେ ଅଧିକ ଧନ ଥିବ, ରାଜାଙ୍କ ପାଖରେ ଧନ ସମ୍ପଦ ଅଧିକ, ସେ ସଦା ସର୍ବଦା ସେ ଧନକୁ ହିଁ ଡରନ୍ତି। କାହିଁକି ନା ଯେଉଁଠି ବାପା ଧନ ଥାଏ ସେଠି ଚୋରି ହବାର ଆଶଙ୍କା ଥାଏ। ବାପାରେ ଭୟ ସଦା ସର୍ବଦା ରହିଥାଏ। ମୋ ଧନ କହିଲେ ମାନେ ଦୈନ୍ୟ ଭୟ, ମାନ ସମ୍ମାନ ଯଦି ଥିବ, ଦରିଦ୍ରପଣକୁ ଭୟ, ଶାସ୍ତ୍ରେ ବାଦ ଭୟ। ଶାସ୍ତ୍ର ଥିଲେ ବାପା ବିବାଦ ଥାଏ। ଆମେ ଦୁଇ ଭଉଣୀ ଆଜି ପାଲା ଗାଇବାକୁ ଆସିଛୁ। ଭଉଣୀ ବାପାରେ ମତେ ପ୍ରଶ୍ନ ପଚାରିବେ, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ବିଦ୍ୟାର ବିବାଦ ହବ। ଶାସ୍ତ୍ର ଯେଉଁଠି ବିବାଦ ସେଇଠି। ମୋ ଧନ ଶାସ୍ତ୍ରେ ବାଦ ଭୟଂ। କହିଲେ ରୂପେ ତରୁଣିଆ ଭୟ, ରୂପବତୀ ନାରୀ ମାନଙ୍କର ମାଲ ତାଙ୍କ ରୂପକୁ ଭୟ, ସୁନ୍ଦରୀ ନାରୀ ମାନେ ତାଙ୍କ ରୂପକୁ ଭୟ କରନ୍ତି। ରୂପେ ତରୁଣିଆ ଭୟମ। ମୋ ଧନରେ ଯଦି ସବୁ ଭୟ କଲେ ଶରୀରଟି ମଧ୍ୟ ତୋର ଭୟ କରେ। ମାଲ କାହାକୁ ନା ଚମକୁ। ଏ ସୁନ୍ଦର ଶରୀର କେଡ଼େ ସୁନ୍ଦର ଭାବରେ ଆମେ ତାକୁ ସଜେଇ ଦଉଛେ, ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରାଉଛେ, ଇଏ ଶରୀରଟା ଭୟ କରେ ଯମକୁ। କାରଣ ଦିନେ ନା ଦିନେ ଆମକୁ ଯମାଳୟକୁ ଯିବାକୁ ପଡ଼ିବ, ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ିବ, ସଂସାରରୁ ବିଦାୟ ନେବାକୁ ପଡ଼ିବ ରେ। ସବୁ ଯଦି ବାପା ଭୟ, ସମସ୍ତେ ଯଦି ଆମେ ଭୟରେ ଅଛନ୍ତି, ଜଣେ ମାତ୍ର କେବେ କାହାକୁ ଭୟ କରେ ନା। ସେ ଜଣକ କିଏ ନା ଯାହାର ମୋହ ମାୟା ନାହିଁ, ମୋହ ନାହିଁ, ଭୋଗ ବିଳାସ ପ୍ରତି ମୋହ ନାହିଁ, ଧନ ସମ୍ପଦ ପ୍ରତି ମୋହ ନାହିଁ, ପୁଅ ଝିଅ ପ୍ରତି ମୋହ ନାହିଁ, ଯିଏ ସମର୍ପିତ ହେଇଯାଏ ପରମ ବ୍ରହ୍ମ ଭଗବାନକୁ ସମର୍ପିତ ହେଇଯାଏ। ତୁଳସୀ ଦାସ ଆରଣ୍ୟକ କାଣ୍ଡରେ ମାଲ ପ୍ରମାଣ କଲେ, ଅବିରଲ ଭଗତି ବିରତ ସତ ସଙ୍ଗା ଚାରଣ ସାର ରୁହ ପ୍ରୀତି ଅଭଙ୍ଗା। ସିୟା ରାମ ସିୟା ରାମ ଜୟ ଜୟ ରାମ। ଯଦ୍ୟପି ବ୍ରହ୍ମ ଅଖଣ୍ଡ ଆନନ୍ଦ ଅନୁଭବ ଗମ୍ୟ ବାଚାହି ଯାହି ସନ୍ତା। ସିୟା ରାମ ସିୟା ରାମ ଜୟ ଜୟ ରାମ। ଆନନ୍ଦ ମିଳେ କେତେବେଳେ ନା ଏ ଜୀବ ଯେତେବେଳେ ପରମ ବ୍ରହ୍ମ ଭଗବାନକୁ ପଣ୍ଡିତ ସମର୍ପିତ ହେଇଯାଏ, ପରମ ବ୍ରହ୍ମ ନାରାୟଣକୁ ମାଲ ସମର୍ପିତ ହେଇଯାଏ, ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ଧନରେ ଆଜି ହଜେଇ ଦିଏ। ତାହେଲେ ମନ ଭିତରେ ଚିନ୍ତା କଲେ, ଜୀବନ ଭିତରେ ପ୍ରଭୁ ବାପାରେ ହେଲେ ନିଜର। ଶେଷ ସମୟରେ ରାଜା ଜୀମୂତ କେତୁ ଚିନ୍ତା କଲେ, ଆଜି ମୁଁ ଅରଣ୍ୟକୁ ଯିବି, ପ୍ରଭୁଙ୍କୁ ତପସ୍ୟା କରିବି। ଡାକିଦେଲେ, କହିଲେ ପୁତ୍ର ଜୀମୂତ ବାହନ,
ପିତାଶ୍ରୀ,
ଆଜି ମତେ ଅରଣ୍ୟକୁ ଯିବାକୁ ପଡ଼ିବ।
ଆପଣ ମତେ କଣ କହୁଛନ୍ତି ପିତାଶ୍ରୀ?
ଅରଣ୍ୟକୁ ଯିବି, ଅରଣ୍ୟ ମଧ୍ୟରେ ମୁଁ ଆଜି ତପସ୍ୟା କରିବି,
ପିତାଶ୍ରୀ, ହଁ, ଆପଣ ଯାଆନ୍ତୁ ପିତାଶ୍ରୀ।
ପରମ ବ୍ରହ୍ମ ଭଗବାନକୁ ସମର୍ପିତ ହେବି, ପ୍ରଭୁଙ୍କର ପାଦ ପଦ୍ମରେ କେମିତି ମୁଁ ଲୀନ ହେଇଯିବି।
ଆଜ୍ଞା ଆଜ୍ଞା, ହଁ,
ଚିନ୍ତା କରି ପୁତ୍ର ଜୀମୂତ ବାହନଙ୍କୁ ପାଖକୁ ଡାକିଲେ ବାପା। ମାଲ ଯେତେବେଳେ ପାଖକୁ ଡାକି ରାଜ୍ୟର ଭାରକୁ ସମର୍ପଣ କରିଦେଇ ମାଲ ଜୀମୂତ କେତୁ ଆଜି ଅରଣ୍ୟକୁ ସ୍ୱପତ୍ନୀକୁ ସାଥିରେ ଧରି ବାହାରି ପଡ଼ିଲେ।
ହଁ ପିତାଶ୍ରୀ।
ଆଲୋକ ବାବୁ ଟିକେ ଲକ୍ଷ୍ୟ ଦବ।
ହଁ ହଁ।
ବାୟକ ଭାଇ ପଦଟା ଟିକେ ସାହାଯ୍ୟ କରିବ।
ହଁ ହଁ।
କହିଲା ପୁତ୍ରାଜି ମୁଁ ବାହନ ହସ୍ତେ ରାଜ୍ୟ ସମ
ରାଜ ସମର୍ପଣ
କରିମଳାୟ ପାର୍ବତେ ଶାସ୍ତ୍ରୀ
ଗଲେ ପରିମଳୟ ପର୍ବତେ ସଚେତ ଗଲେ।
ପିତା ମାତା ସେବା ଗୁଣି ଜଗତ
ସାର ମଣିରେ ଜଗତ ସାର ମଣି
ବିଦୂଷକ ଆତ୍ରେୟଙ୍କୁ ସଙ୍ଗରେ
ନେଲେ ତକ ତାର ଜୀବନ ନିରର୍ଥକ ତାର ଜୀବନ।
ନିରର୍ଥକ ଆରେ ଚେହ ନ ସବେছে ତାର ଜୀବନ। ପିତା ମାତା ସେବା ଗୁଣି ଜଗତ ଅସାରମଣି। ପୁତ୍ର ଜୀମୂତବାହନ ପଣ୍ଡିତେ ମନ ଭିତରେ ଚିନ୍ତା କଲେ, ବାପା ମା ମୋର ବୃଦ୍ଧ ବୃଦ୍ଧାବସ୍ଥା, ଏବେ ମୋର ଯୌବନ ଅବସ୍ଥା, ମୁଁ ଯଦି ବାପା ମାଙ୍କର ସେବା ନ କରେ ତାହେଲେ ମୋ ଜୀବନ ନିରର୍ଥକ।
ଆଜ୍ଞା। ଯୌବନ। କରେ ନିରର୍ଥକ।
ମୋ ବାପା ମା ଅଛନ୍ତି ବୃଦ୍ଧ ବୃଦ୍ଧା ଅବସ୍ଥାରେ ଅରଣ୍ୟରେ ଦିନ କଟେଇବେ, ମୁଁ ଯଦି ମୋ ବାପା ମାଙ୍କର ସେବା କରିପାରିବିନି ଜୀବନରେ ତାହେଲେ ମୋର ମୂଲ୍ୟ ନାହିଁ, ନିରର୍ଥକ ହେଇଯିବ ମୋର ଜୀବନ।
ଆଜ୍ଞା। ଆଜ୍ଞା।
କାରଣ ଦୁନିଆ ମଧ୍ୟରେ ପିତାମାତା ହେଲେ ବଡ଼ ଦେବତା, ବାପା ମା ଠାରୁ ଦୁନିଆରେ ମାଲ କେହି ଶ୍ରେଷ୍ଠ ନାହାନ୍ତି।
ହଁ। ହଁ। ବଡ ଦେବତା। କେହି ନାହାନ୍ତି।
ଆପଣମାନଙ୍କର ବର୍ଣ୍ଣବୋଧ ବହିରେ ମଧୁସୂଦନର ଆଉ ଗୋଟିଏ ପଦ ଲେଖିଦେଲେ, ପିତା ମାତା ଠାରୁ ବଡ଼ ଦେବତା କେ
ହଁ। ବର୍ଣ୍ଣବୋଧ ବହି କଣ ଲେଖିଲେ? ଏ
ସରଗରାଇ ଯେ ନାହିଁ,
ସାରା
ସରଗରାଇ ଯେ ନାହିଁ, ସରଗରାଇ ଯେ ନାହିଁ,
ସାରା ଗରାଇ ଯେ ନାହିଁ
ସରଗରା
ସରଗରାଇ ଯେ ନାହିଁ।
ତାଙ୍କରି
ଆଶିଷ ସାହା ଏକା ସିନା ତାଙ୍କ
ତାକରେ ଆଶିଷ ସାହା ଏକା ସିନା,
ବିପଦ ତାରିବା ପାଏ, ବିପଦ
ପାଏ ତାରିବା ପାଏ।
ପିତାମାତା ଠାରୁ ବଡ଼ ଦେବତା ମାଲ ଏ ସଂସାରରେ ପରା କେହି ନାହାନ୍ତି।
ଆଜ୍ଞା। ହଁ। କେହି ନାହାନ୍ତି।
ଶିଶିର ବାବୁ, ଆମେ ଯଦି ବାପା ମାଙ୍କର ସେବା ଶେଷ ସମୟରେ କରିବାନି, ଜୀବନରେ ଆନନ୍ଦ ଅଛି କି?
ଆଜ୍ଞା। ସେବା କରିବାନି, ନା ନା।
ବାପା ମାଙ୍କ ପ୍ରତି ତୋର କର୍ତ୍ତବ୍ୟ ରହିଛି ନା ପୁତ୍ର?
କଣ କର୍ତ୍ତବ୍ୟ?
ପରାଶର ସଂହିତାରେ ପରାଶର ଋଷି ଲେଖିଲେ, କହିଲେ ଜୀବନ୍ତେ ବାକ୍ୟ କରଣ, କହିଲେ ମୃତାଏ ଭୁରି ଭୋଜନ, ଗୟାଶ୍ଚ ପିଣ୍ଡଦାନଶ୍ଚ ତ୍ରିଭି ପୁତ୍ରସ୍ୟ କର୍ତ୍ତବ୍ୟଂ।
ଆଜ୍ଞା। କଣ ଲେଖିଲେ?
ଜୀବନ୍ତେ ବାକ୍ୟ କରଣମ, ବାପା ମା ଯଦି ବଞ୍ଚିଥିବେ ବାପା ମାଙ୍କର ବାକ୍ୟକୁ ରଖିବୁ, ବାପା ମାଙ୍କର ଆଦେଶକୁ ରଖିବୁ, ଜୀବନ୍ତେ ବାକ୍ୟ କରଣ।
ଆଜ୍ଞା। ବଞ୍ଚିଥିବେ, ଆଜ୍ଞା ଆଜ୍ଞା। ରଖିବି। ବାକ୍ୟକରଣ।
କହିଲେ ମା ମୃତାଏ, ବାପା ମା ଯେତେବେଳେ ମରିଯିବେ ବାପା ମାଙ୍କର ବାକ୍ୟକୁ ପାଳନ କରିବୁ।
ମୃତାଏ ମରିଯିବେ, ହଁ ହଁ।
ଧନରେ ମୃତାଏ ଭୁରି ଭୋଜନ, ସାଇ ପଡ଼ିଶା ବନ୍ଧୁ ବାନ୍ଧବ ଗ୍ରାମବାସୀଙ୍କୁ ଭୁରି ଭୋଜନ ଦବୁ।
କହୁନ। ସାର୍ ବୁଝି ହେଲାନି। ହଁ। ହଁ। ଭୁରି ଭୋଜନ ଦେବି।
ହଁ।
ତାପରେ କଣ କରିବି?
ତାପରେ ଗୟାଶ୍ଚ ପିଣ୍ଡଦାନଶ୍ଚ, ଗୟାରେ ତୀର୍ଥସ୍ଥାନରେ ବାପା ମାଙ୍କର ପିଣ୍ଡଦାନ କରିବୁ।
ଗୟାଶ୍ଚ ପିଣ୍ଡ ହଁ। ଆଜ୍ଞା। ହଁ। ହେଲେ ସାର୍, ଗୋଟେ କଥା ବିଚାର କରନ୍ତୁ।
ହଁ।
ମୁଁ ଗୋଟେ ଗରିବ ଘରର ପୁଅ।
ହଁ।
ମୋ ବାପା ମା ମରିଗଲେ। ମୋ ବାପା ମାଙ୍କର ଶୁଦ୍ଧିକ୍ରିୟା କରିବା ଲାଗି ମୋ ପାଖରେ ପଇସା ପତ୍ର ନାହିଁ।
ମରିଗଲେ।
ମୁଁ କିଛି ପଇସା କର୍ଜ କରିକି ବାପା ମାଙ୍କ ଶୁଦ୍ଧିକ୍ରିୟା କଲି। ଗାଁରେ ଭୋଜି ଭାତ ଦେଇପାରିଲିନି, 10-15 ଜଣ ବ୍ରାହ୍ମଣକୁ ଡାକିକି ଭୋଜି ଭାତ ଦେଲି। ତା ପଛରେ ଆପଣ କହିଲେ ବାପାଙ୍କ ଅସ୍ଥି ନେଇକି ଗୟା, କାଶୀ, ଗଙ୍ଗା, ବୃନ୍ଦାବନ ଯିବି। ଗାଁ ଲୋକଙ୍କୁ ତ ବାପାଙ୍କ ପାଇଁ ଭୋଜି କରି ଦେଇପାରିଲି, ପଇସା କର୍ଜ କଲି, ହେଲେ ବାପାଙ୍କ ଅସ୍ଥି ନେଇକି ଗୟା, କାଶୀ, ଗଙ୍ଗା, ବୃନ୍ଦାବନ ଯିବି, ଏତେ ପଇସା ପାଇବି କୋଉଠୁ?
ତା ମାନେ ତୋ ପାଖରେ ଯଦି ପଇସା ନାହିଁ, ତୋ ବାପା ମା କଣ ମୁକ୍ତି ପାଇବେନି?
ହଁ, ଆରେ ମୋ ବାପା ମା କଣ ସତରେ ମୁକ୍ତି ପାରିବେ?
ଆରେ ମୁକ୍ତି, ବାପା ମା ତୋର ମୁକ୍ତି ପାଇବେ।
ମୁକ୍ତି, ମୁକ୍ତି। ଆଜ୍ଞା।
ତୁ ଯଦି ତୋ ଗ୍ରାମ ଦେଇ ପ୍ରବାହିତ ହେଉଥିବା ପବିତ୍ର ନଦୀରେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦେଇଦବୁ, ତ ବାପା ମାଙ୍କର ଆତ୍ମା ଶାନ୍ତି ହୋଇଯିବ।
କଣ? ଆଜ୍ଞା ପବିତ୍ର ନଦୀ ହଁ ହଁ, ସାରେ କାଲି ସକାଳୁ ଗାଧେଇବି।
ହଁ,
ଆମେ ଯୋଉ ନନାଙ୍କ ଘର ଅଛି, ତାଙ୍କ ଘର ପଛପଟେ ଗୋଟେ ଗାଡିଆ ଅଛି, ବଡ ପୋଖରୀଟେ ଅଛି, ସେଇଠି ବାପାଙ୍କ ପିଣ୍ଡ ପକେଇ ନେଇକି ଘରକୁ ପଳେଇବି।
ବଡ ପୋଖରୀଟିଏ ଅଛି। ଶିଶିର ବାବୁ, ତୋ ବାପା ପରା ଏ ପର୍ଯ୍ୟନ୍ତ ମରି ନାହାନ୍ତି।
ଆଜ୍ଞା। ବାପା କୋଉଦିନ ମରିବେ, ନଈରେ ପାଣି ଶୁଖିଯିବ। ଆଇଛି ତ ବାପାଙ୍କ ପିଣ୍ଡ ଏଠି,
ହେ, କହିଲେ ଆଇଛି ତ ପିଣ୍ଡ ଦେଇଦେବି ଆଉ।
ତାର ପାଣି ଶୁଖିଯିବ ଖରା ମାସଟା।
ଶୁଣୁ, ବାପା ମାଙ୍କ ପ୍ରତି ତୋର କର୍ତ୍ତବ୍ୟ ଅଛି।
କଣ ଶୁଣିବି? ଫେର କର୍ତ୍ତବ୍ୟ।
ହେଲେ ଆଜିକାଲି ପିଲାମାନେ ବାପା ମାଙ୍କ ସେବା କରୁନି।
କିଏ କରୁଛି?
ସଂସାରରେ ପରା ସେଇଥିପାଇଁ ତିନି ପ୍ରକାର ପୁଅ।
ହଁ, ତିନି ପ୍ରକାର।
ଏକରେ ହେଲା ଉତ୍ତମ ପୁଅ, ଦୁଇରେ ହେଲା ମାଲ ମଧ୍ୟମ ପୁଅ, ତିନିରେ ଅଧମ ପୁଅ।
ଉତ୍ତମ, ତିନିରେ ହଁ,
ଆମେ ଉତ୍ତମ ପୁଅ କାହାକୁ କହିବା?
ବାବୁସାନକୁ।
ଭାଗବତରେ ପ୍ରମାଣ ଅଛି।
କଣ?
କହିଲେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏ ସଂସାରେ।
ଉତ୍ତମ ପୁତ୍ର ସଂସାରେ, ଉତ୍ତମ ପୁତ୍ର ସଂସାରେ।
କହିଲେ ପିତାର ମନ ଜାଣିକି ଯେଉଁ ପୁଅ ମାଲ କାମ କରେ, ବାପା ମାଙ୍କର ଯାହା ଇଚ୍ଛା ଆଣିକି ପୂରଣ କରେ, ସେ ପୁଅ ହେଲା ଉତ୍ତମ ପୁଅ।
ଆଜ୍ଞା ହଁ କରେ, କରେ, ମୁଁ ସେଇ ପୁଅ।
ତାହେଲେ ଧନ, ମଧ୍ୟମ ପୁଅ ଆମେ କାହାକୁ କହିବା?
ଆଜ୍ଞା। କାହାକୁ କହିବା ମଧ୍ୟମ ପୁଅ?
ଶ୍ରଦ୍ଧା ବିହୁନେ ଯେହୁଁ କରେ,
ସଦା ବିହୁନ ଯେଉଁ କରେ
ମଧ୍ୟମ ପୁତ୍ର କରେ।
ହଁ,
ଶ୍ରଦ୍ଧା ବିହୁନେ କରେ, ଇଚ୍ଛା ନଥାଇକି କରେ।
କରେ, କରେ।
ମୋ ବାପା, ଆମେ ତାକୁ କହିବା ମଧ୍ୟମ ପୁତ୍ର।
ଓ ହଁ, ମଧ୍ୟମ ପୁତ୍ର।
ଅଧମ ପୁତ୍ର କାହାକୁ କହିବା?
ଅଧମ କାହାକୁ?
ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
କହିଲେ ଯେତେ କହିଲେ ନ ଶୁଣଇ, ଅଧମ ପୁତ୍ର ସେ ବୋଲାଇ।
ଅଧମ ପୁତ୍ର ସେ ବୋଲାଏ, ଅଧମ ପୁତ୍ର ସେ ବୋଲାଏ।
ମା କହିଲେ ଯେତେ କହିଲେ ଯୋଉ ପୁଅ ମାଲ ଆଦୌ ଶୁଣେ ନା, ସେ ପୁଅକୁ ଆମେ ଧନରେ ଅଧମ ପୁଅ ବୋଲି କହିବା।
ଶୁଣେ ନା, ଅଧମ ପୁଅ।
ବାପା ମାଙ୍କର ସେବା କଲେ ଯେଉଁ ଆନନ୍ଦ। ଶିଶିର ବାବୁ, ହେଲେ ମନେ ରଖ, ଶାସ୍ତ୍ରରେ ପରା ପ୍ରମାଣ ଅଛି।
ଆଜ୍ଞା। କଣ? କଣ?
କହିଲା ଜୀବନରେ ପୂଜି ନାହିଁ ଗୃହ ନାରାୟଣ, ବୃଥା ହୁଏ ଶ୍ରୀମନ୍ଦିରେ
ଦିଅ ଦର୍ଶନ,
ବୃଥା ହୁଏ ଶ୍ରୀମନ୍ଦିରେ,
ଦିଅ ଦର୍ଶନ,
ବୃଥା ହୁଏ ଶ୍ରୀମନ୍ଦିରେ ଦିଅ ଦର୍ଶନ।
ଜୀବନରେ ବାପା ଯିଏ ଗୃହ ନାରାୟଣ ପୂଜିନି, ବାପା ମାଙ୍କର ସେବା କରିନି, ହଜାରେ ବାର ଯଦି ଜଗନ୍ନାଥ ମନ୍ଦିର ଯିବୁ, ଠାକୁର ତୋର ଡାକ ଶୁଣିବେନି।
ବୁଝିନି, କରିନି, ନା,
ପ୍ରଥମେ ଘରର ନାରାୟଣ ବାପା, ନାରାୟଣୀ ହେଲେ ମା, ସେଇ ବାପା ମାଙ୍କର ସେବା କରିବୁ, ବାପା ମାଙ୍କୁ ଭକ୍ତି କରିବୁ।
ମା, ହଁ,
ମୋ ମା ମାନେ ବାପା ମାନେ ଆପଣ ମାନେ ଟିକେ ବିଚାର କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଥିଲେ, କଳି ଯୁଗରେ ବାପା ମାଙ୍କୁ ଆମେ ପଚାରିବାନି, ବୃଦ୍ଧ ବୃଦ୍ଧା ହେଲେ ବାପା ମାଙ୍କୁ ଅଦରକାରୀ ବୋଲି ଭାବିବା।
କଣ କହିଲେ? ଅଦରକାରୀ ବା ପ୍ରମାଣ
ପ୍ରମାଣ କହିଲା ଗର୍ଭଧାରୀ ଠାରୁ ପ୍ରିୟ ଶାଶୁ ଯେ ଶାଶୁ, କହିଲେ ଭାଇ ମାନେ ହେବେ
ହଁ ହଁ।
କଳି ଯୁଗରେ ମାଲ ଶାଶୁ ଶ୍ୱଶୁର ହେବେ। ଧନରେ ଜାଣିଛୁ, ଦୁନିଆରେ ଯଦି ଦୁଃଖ ଥାଏ, ମଣିଷ ମାଲ ସେ ଦୁଃଖକୁ କେବେ ଭୁଲି ପାରେ ନା।
ଭୁଲି ପାରେ ନା।
ଲେଖିଦେଲେ ଆପଣ ମାନଙ୍କର ଗାୟକ
କଣ?
ଗାୟକ
ଲିଙ୍ଗରାଜ ବେହେରା ଗୋଟିଏ ପଦ। କହିଲା, ମନୁଷ୍ୟ ଜୀବନେ ଦୁଃଖ ଦୁଇ
ଦିନ
ଜନକ ଜନନୀ ବୁଝିଲେ।
ବୁଝିଲେ ନୟନ।
ଜନକ ଜନନୀ ବୁଝିଲେ ନୟନ। ଜନକ
ଜନନୀ ବୁଝିଲେ ନୟନ।
ମନୁଷ୍ୟ ଜୀବନେ ମାଲ ଦୁଃଖ ଦୁଇ ଦିନ। କହିଲେ ଜନକ ଜନନୀ ବୁଜିଲେ ନୟନ, ବାପା ମା ଧନରେ ଆଖି ବୁଜିଦେଲେ ପୁଅ ଝିଅଙ୍କର ଦୁଃଖ ସେଇଦିନ ଠାରୁ ମାଡ଼ି ଆସେ।
ହଁ ହଁ।
ବାବୁରେ, ଲେଖି ଦେଇଛନ୍ତି ନାଗାନନ୍ଦ ନାଟକରେ ହର୍ଷବର୍ଦ୍ଧନ ଆଜି ଗୋଟିଏ ଶ୍ଲୋକ।
ହେ।
କହିଲେ, ରାଗସ୍ୟାସ୍ପଦମିତ୍ୟବୈମ ନହି ମେ ଧ୍ୱଂସି ତିନ ପ୍ରତୟ କୃତ୍ୱା କୃତ୍ୱ ବିଚାରଣା ସୁବିମୁଖಂ କୋ ବା ନବେତି କ୍ଷିତ ଏବଂ ନିତ୍ୟମପି ମିତ୍ରିୟବଶ ପିତୃଂ ଭବେଂ ଯୌବନ ଭକ୍ତ୍ୟା ଜାତି ଯଦି ତମବେ ପିତ୍ରୌ ଶୁଶ୍ରୂଷ ମାତାସ୍ୟ ସେ।
ଆଜି ଖାଲି ସ୍ୱର୍ଗରେ ପାଲା।
କଲେ ରାକସିଆସ୍ପଦ ମିତ୍ୟବୈମ ନହି ମେ ଧ୍ୱଂସି ତିନ ପ୍ରତୟ। ଆଛି ଜୀମୂତ ବାହନ ଭାବିଲେ, ଯୌବନକୁ ମୁଁ ଦୁଃଖର ଘର ସଦୃଶ ବୁଝେ।
କଣ ଭାବିଲେ? ବୁଝେ।
ଏଇ ନିନ୍ଦନୀୟ ଯୌବନକୁ ସତୀ ଭକ୍ତି ପୂର୍ବକ ପିତାମାତାଙ୍କ ସେବାରେ ଲଗାଇ ଦିଆଯାଏ, ତାହେଲେ ଯାଇକି ଜୀବନଟା ଧନ୍ୟ ହୁଏ।
କଣ? କଣ? ଯାଏ, ଠିକ କଥା।
ବାପା ମାଙ୍କର ଜୀବନ ବାପାରେ ଆମ୍ଭ ପାଇଁ।
ହଁ ହଁ ହଁ
ଆମ୍ଭେମାନେ ପୁଅ ଝିଅ ଯଦି ବାପା ମାଙ୍କର ସେବା କରିବାନି, ଏ ଯୌବନକୁ ବାପା ମାଙ୍କର ପାଦ ପଦ୍ମରେ ଲଗାଇବା ନାହିଁ,
ହୁଁ ହଁ।
ଜୀବନ ନିରର୍ଥକ ହୋଇଯାଏ। ଚିନ୍ତା କରିଲ ମା, ମନ ଭିତରେ ପୁତ୍ର ଜୀମୂତ ବାହନ ଭାବି ଡାକିଦେଲେ, କହିଲେ, ବିଦୂଷକ, ତମେ ଆଜି ମୋ ସହିତ ଅରଣ୍ୟକୁ ଯିବ, ବାପା ମାଙ୍କ ନିକଟରେ ପହଞ୍ଚି ବାପା ମାଙ୍କର ମୁଁ ସେବା କରିବି।
ଆଜ୍ଞା। ହଁ, ଚାଲନ୍ତୁ। ହଁ, ଚାଲନ୍ତୁ ମଣିମା।
ଯେତେବେଳେ ମା ସାଥିରେ ଆସି ବିଦୂଷକଙ୍କୁ ଧରି
ଆଜ୍ଞା। ହଁ,
ହଁ ହଁ।
ଜୀମୂତ ବାହନ ବାପା ମାଙ୍କ ନିକଟକୁ ଯାଉଛନ୍ତି,
ହୁଁ ହୁଁ
ହେଲେ ମୋ ବାପା ମା ତ ଅରଣ୍ୟରେ ଅଛନ୍ତି, ଅରଣ୍ୟ ପଥ ଦେଇ ମତେ ଯିବାକୁ ପଡିବ।
ହଁ, ପଡ଼ିବ।
ଯିବା ସମୟରେ ଅରଣ୍ୟ ଭିତରକୁ ଟିକେ ଯାଉଛନ୍ତି, ଲକ୍ଷ୍ୟ ଧନରେ ପଡିଗଲା ନାଗାନନ୍ଦ ନାଟକ।
କଣ ହେଇଛି? ଯାଉଛନ୍ତି। କଣ ଲକ୍ଷ୍ୟ ପଇଲା? ଲୋ ବାପା ଲୋ,
ହର୍ଷବର୍ଦ୍ଧନ ଆଉ ଗୋଟିଏ ଶ୍ଲୋକ ଲେଖିଲେ,
ଖାଲି ଶୁଳ୍କ ଆଜି ଲେଖରେ କେଯାଏ ଶୁଳ୍କ ଆଜି।
କହିଲେ, ମାଦ୍ୟତ ବିତି ଗଜ ଗଣ୍ଡ ଭିତ୍ତିକ ଶଣେଇ ଭଗ୍ନସ୍ତବ ଚନ୍ଦନ କ୍ରାନ୍ତାତ କନ୍ଦର ଗହର ଚଳନିଧେ ରାସ୍ଫାଳିତ ବିଚିବେ ପାଦା ଲଖତ କରଗତ ମୌତିକ ଶିଳା ସିଧାଙ୍ଗନାଙ୍ଗନଙ୍ଗତୟ।
ପାଲା ବାଲା ଆଜି ଆସିବେନି। ଏଇ ବହି ତ ଜାଣିନଥିବେ, ଆସିବେ କୋଉଠୁ?
ଧନରେ କହିଲେ ମାଥିଅଦ ବିଥି ଗଜ
ଆଜ୍ଞା। ବାଧ୍ୟ ତ।
ଆଜ୍ଞା।
ଗଣ୍ଡ ଭିତ୍ତି କଷଣେଇ ଭଗ୍ନସ୍ତବ ଚନ୍ଦନ।
ଆଜ୍ଞା।
ମାଥିଅଦ ବୋଲନ୍ତେ ମାଲ ମତୁଆଲା, ମତୁଆଲା ବିଧି ଗଜ, ଗଜ ବୋଲନ୍ତେ ହସ୍ତି, ହସ୍ତି ମାନଙ୍କ ଦ୍ୱାରା ମତୁଆଲା ହାତୀ ମାନେ ଅରଣ୍ୟ ମଧ୍ୟରେ
ଆଜ୍ଞା। ଆଜ୍ଞା।
ହଁ,
ଯୋଉ ଚନ୍ଦନ ବୃକ୍ଷ ସବୁ ଅଛି ନିଜର ଶରୀରକୁ ବାପାରେ ଆଜି ଘଷୁଛନ୍ତି,
ଅଛି।
ଘଷୁଛନ୍ତି।
ଯାହା ଫଳରେ ଚନ୍ଦନ ଗଛର ଛେଲି ବାପାରେ ବାହାରି ଯାଉଛି।
କଣ ହେଇଛି? ହଁ ହଁ।
ଘର୍ଷଣ ଫଳରେ ଅରଣ୍ୟ ମଧ୍ୟରେ ଚନ୍ଦନ ଗଛରୁ ନିର୍ଗତ ହଉଛି ଚନ୍ଦନର ବାସ୍ନା।
ଆଜ୍ଞା। ବା ବା ବା।
କହିଲେ ମାଟିଅଦ ବିତି ଗଜ ଗଣ୍ଡ ଭିତ୍ତି କଷଣେଇ ଭଗ୍ନସ୍ତବ ଚନ୍ଦନ କ୍ରନ୍ଦତ କନ୍ଦର ଗହ୍ୱର ଜଳନିଧେ ରାସ୍ଫାଳିତ ବିଚିବି।
ହଁ। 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 ଘର। ଆଜ୍ଞା। ଆଜ୍ଞା।
କହିଲେ ସେଇ ଅରଣ୍ୟ ମଧ୍ୟରେ
ହଁ ହଁ।
ମାଲ ଅଛି, ପାଖକୁ ଲାଗିଛି ସମୁଦ୍ର, ସମୁଦ୍ରର ଲହରୀ ମଧ୍ୟ ଅରଣ୍ୟରେ ବାଡ଼େଇ ହଉଛି।
ବା ବା ବା।
କୂଳେ କୂଳେ ପାଦାଲୋକ ତ କରକତ, ପାଦାଲୋକ ତ ହେଲା ଅଳତା, କରକ ତ ଅଳତା।
ଅଳତା। ଆଜ୍ଞା।
ପାଦରେ ଯେତେବେଳେ ଅଳତା ନାରୀ ମାନେ ପିନ୍ଧନ୍ତି, ପାଦ ଆମେ ଯଦି ବାପାରେ ଓଦା ଜାଗାରେ ଚାଲି ଯାଉ ଚିହ୍ନଟିଏ ପଡେ, ଚିହ୍ନ ପଡି ପଡି ଯାଇଥାଏ।
ପିନ୍ଧନ୍ତି। ହଁ। ଆଉ ନାଲି ନାଲି ଚିହ୍ନ। ଆଜ୍ଞା।
ଆଜି ଜୀମୂତ ବାହନ ଚିନ୍ତା କଲେ ନାରୀମାନଙ୍କର ଅଳତାର ପାଦ ଚିହ୍ନ ପଡିଛି, ତା ମାନେ ଏ ଅରଣ୍ୟଟି ବାସୋପଯୋଗୀ।
କଣ କଲେ? ହଁ। ବାବା।
ଯୋଉ ଅରଣ୍ୟରେ ନାରୀମାନେ ଅଛନ୍ତି ସେ ଅରଣ୍ୟଟି ବାସୋପଯୋଗୀ।
ଅଛନ୍ତି।
ମୋ ବାପା ମା ଏଇ ଅରଣ୍ୟରେ ନିଶ୍ଚିତ ଭାବରେ କାଳାତିପାତ କରୁଥିବେ।
କରୁଥିବେ ଆଉ।
ଅରଣ୍ୟରେ ଅଛି ଖୋଜି ଖୋଜି ଜୀମୂତ ବାହନ ଆଉ ବିଦୂଷକ ବାପା ମାଙ୍କ ନିକଟରେ ପହଞ୍ଚି ଗଲେ।
କଣ ହେଇଛି?
ଲକ୍ଷ୍ୟ ପଡିଯାଇଛି ଆଜି ଜୀମୂତ କେତୁ ରାଜାଙ୍କର। ରାଜ୍ୟର ଭାର ମୁଁ ପୁଅକୁ ଦେଇଥିଲି, ପୁତ୍ର ଜୀମୂତ ବାହନଙ୍କ ହସ୍ତରେ ରାଜ୍ୟର ଭାର ଦେଇଥିଲି, ହେଲେ ଆଜି ମୋ ନିକଟକୁ ଆସୁଛି।
ପିତାଶ୍ରୀ, ପିତାଶ୍ରୀ, ଆପଣ ଚିନ୍ତା କରନ୍ତୁନି ପିତାଶ୍ରୀ, ରାଜ୍ୟର ଭାର ମୁଁ ପ୍ରଜାମାନଙ୍କ ହାତରେ ଦେଇ ଦେଇକି ଆସିଛି। ମୁଁ ଆପଣଙ୍କ ପାଖକୁ ଅରଣ୍ୟରେ ଖୋଜିକି ଆସିଛି ଆପଣଙ୍କ ସେବା କରିବା ଲାଗି ପିତାଶ୍ରୀ।
ପଚାରିଦେଲେ ଆଜି ରାଜା ବାୟକ ଭାଇ, ପଦଟିଏ ରାଗ ଆହାରି କେମିତି ପଦଟା ଆସୁଛି ଟିକେ ଦେଖିବା।
କଣ ପଚାରିଲେ? ହଁ। ଆମ ପାଲାକୁ ସୁନ୍ଦର ରଡା ରଡି, ଦୁଧକୁ ସୁନ୍ଦର ଗୋଡା ଗଡି, ଘରକୁ ସୁନ୍ଦର ବୁଢା ବୁଢୀ, ମେଘକୁ ସୁନ୍ଦର ଘଡଘଡି,
ରଡ଼ା ରଡ଼ି, ଗଡ଼ାଗଡ଼ି, ବୁଢ଼ା ବୁଢ଼ୀ।
ଶୁଭୁନି ଜମା।
ଝାଡାକୁ ସୁନ୍ଦର ବିଡି। ବିଡି ଥିଲେ ଝାଡା କ୍ଲିୟର।
ଲା ପୁତ୍ରେ ବାଲା କି ବୋଲନ୍ତି ଜନକ ରାଜ୍ୟ ଭାର
ରତେ ଯେ କେ ପାଏ, ଆରେ ରାଜ ଭାରତେ ଯେ
ପକାଇ ରେ ବାଏ
ରାଜ ଭାରତେ ଯେ କେ ପାଏ,
ଆସିଲୁ ରେ ବାବୁ
ଜୀମୂତ ବାହନ
ଏହା ତ ପକ୍ଷେ ନ ଶୋଭା।
ସଦାଏ ଆରେ ବାବା
ଆରେ ସଂସାର
ଆରେ
ରାଜା ସୁଖେ ସୁଖ ରାଜାର
ଆରେ
ଶୁଭୁନି।
ତୋ ଜୀବନ ଯିବ ଆଜି, ମରିବୁ ରେ।
ତମ ଶୁଭୁନି।
ହଲୁଛି ଖାଲି ଭିତର
ତୋ କଲିଜା ପାଣି କରିଦେବେ ଏ ଗାୟିକା।
ଧନ, ପାଲାରେ ଯଦି ଆମେ ରଡିବାନି ମଞ୍ଚ ରୁକି ହବନି।
ଆଜ୍ଞା।
ନା ନା।
ଆଉ ଯଦି ଆମେ ରଡି କରିବା ବାପାର ସୁଟିଂ କି ଭଲ ଶୁଭିବନି।
ହଁ, ମୋ ସ୍ତ୍ରୀ ବା କହୁଛି ତମେ ପାର୍ଲାର ଯାଇ ଆଉ ରଡ଼ି କରନି, ଏତେ କଷ୍ଟ କରୁଛ, ଝଡ଼ି ଯାଉଛ, ତମେ କବାଡ଼ିଆ ବେପାର କର, ଲାଭ ଭଲ। ଖାଲି ବେଗ ଦିଟା ଧଇଲେ ଗାଁ ଗାଁ ବୁଲିଲେ ବୋତଲ ଠିପି ଗୋଟେଇଲେ କେତେ ପଇସା ହବ।
ରେ, ତାଠୁ ଗୋଟେ ହାଲକା ବେପାର ଅଛି।
ସେ ଗାୟିକାକୁ ଛାଡ଼ିଦିଅ, କାହିଁ ମରିଯିବ ନହେଲେ।
ଆରେ ଧନ, ପାଲାରେ ଗାଇବା ନାଚିବା ବୁଝେଇବା ବାପାରେ ନହେଲେ କଣ ପାଲାଟା ସୁନ୍ଦର?
ଦେଖ ମୋ ଅବସ୍ଥା କଣ। ଗାଇବା ନାଚିବା ବୁଝେଇବା ହେଲେ ବିପି ଉଠିଯିବ କୋଉଦିନ ଉପରକୁ।
ଶୁଣୁ ମୋର ନା
ମରିବି ତୁଇ କହୁନୁ।
ମା କହିଲେ ପୁତ୍ରେ ଅବଲକି ବୋଲନ୍ତି ଜନକ ରାଜ୍ୟ ଭାରତ କିମ୍ପାଇ। କହିଲେ ପୁଅରେ ଜୀମୂତ ବାହନ, ତମକୁ ପରା ରାଜ୍ୟର ଭାର ଦେଇକି ମୁଁ ଆସିଲି।
ଆଜ୍ଞା। ପିତାଶ୍ରୀ। ପିତାଶ୍ରୀ।
ରାଜାର କର୍ତ୍ତବ୍ୟ ପରା ପ୍ରଜା ପାଳନ।
ପିତାଶ୍ରୀ।
ରାଜା ଯଦି ରାଜ୍ୟର ଦାୟିତ୍ୱ ନିଅନ୍ତି, ରାଜ୍ୟର ସୁଖରେ ପ୍ରଜାମାନଙ୍କ ସୁଖରେ ରାଜାଙ୍କର ପରା ସୁଖ।
ହଁ ହଁ, ପିତାଶ୍ରୀ।
ହେ ପୁତ୍ର ଜୀମୂତ ବାହନ,
ହଁ।
ତୁମ ବିନା ଆଜି ରାଜ୍ୟ ବିଶୃଙ୍ଖଳିତ ହୋଇଯିବ।
ହଁ।
ହେ
ହେ ହେ ହେ।
ମାଲା, ଏଇଠି ଆଜି ପୁତ୍ର ଜୀମୂତ ବାହନ କହିଲେ ଆପଣ ଚିନ୍ତା କରନ୍ତୁନି ବାପା। ଜାଣନ୍ତି କହିଲା ରାଜ୍ୟ ପ୍ରଜାଗଣ ସର୍ବ ସୁଖେ ଛନ୍ତି, ପ୍ରଜାଙ୍କ ହସ୍ତେ ଶାସନ, କଳ୍ପବୃକ୍ଷ ଶ୍ୟାମ ସର୍ବ ମନୋରଥ କରିଅଛି ମୋ ପ୍ରଦାନ, କରିଅଛି ମୋ ପ୍ରଦାନ, ଅଛି ମୋ ପ୍ରଦାନ।
ଦାଦା ଢାଙ୍ଗ ଜୋରେ ବାଟକୁ ଫାଟୁ ପଇସା ଦେବେ ସାରେ, ଆଉ ଆମେ ଏଥର କିଣି ଆଣିବୁ।
ମା କହିଲେ ରାଜ୍ୟ ପ୍ରଜାଗଣ ସର୍ବାସୁଖେ ଅଛନ୍ତି,
ହଁ ହଁ।
ଆଜ୍ଞା।
ପ୍ରଜାଙ୍କ ହସ୍ତେ ଶାସନ।
ଶାସନ।
କହିଲେ ସମସ୍ତ ରାଜ୍ୟର ଭାର ପ୍ରଜାମାନଙ୍କ ହସ୍ତରେ ଦେଇଛି।
ଆର
ମୋ ବାପା ମାନେ, ମା ମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଦେଖନ୍ତୁ ବାପା, ସତ୍ୟ ଯୁଗର କଥାବସ୍ତୁ ଆପଣଙ୍କ ନିକଟରେ ମୁଁ ପ୍ରତିପାଦନ କରିଛି।
ଆଜ୍ଞା। କରୁନାହାନ୍ତି।
ମୋ ମା ଜୀମୂତ ବାହନ ରାଜା ଜଣେ ଏମିତି ସତ୍ୟ ଯୁଗରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ।
ଓ
ଆମ୍ଭେ ଜାଣିଛେ 1950 ମସିହା ଜାନୁଆରୀ 26 ତାରିଖ ଦିନ ବାପାରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଛି।
ଆଜ୍ଞା ଆଜ୍ଞା।
ଗଣତନ୍ତ୍ର ଶାସନର ଅର୍ଥ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, of the people, for the people, by the people.
କଣ?
Abraham Lincoln କହିଲେ ଗଣତନ୍ତ୍ର ଶାସନର ଅର୍ଥ। କିନ୍ତୁ ରାଜ୍ୟର ଦାୟିତ୍ୱ ପ୍ରଜାମାନଙ୍କ ହସ୍ତରେ ମୁଁ ଅର୍ପଣ କରି ରାଜା ଜୀମୂତ ବାହନ କହିଲେ ମୁଁ ଆପଣଙ୍କର ସେବା କରିବାକୁ ଆସିଛି।
କିନ୍ତୁ ଆଜ୍ଞା କରି
ହେ ହେ।
ମାଲା ଯେଉଁଥିପାଇଁ ନାଗାନନ୍ଦ ନାଟକରେ ହର୍ଷବର୍ଦ୍ଧନ ଆଉ ଗୋଟିଏ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
ପୁଅ ଅଛି କହୁଛନ୍ତି ବାପାଙ୍କ ନିକଟରେ, କହିଲେ ଆପଣଙ୍କ ବିନା ରାଜ୍ୟ ଶାସନ କରିବା ଯେ କେତେ କଷ୍ଟ।
କଣ କହିଲେ? ହଁ।
ବାପା ମାଙ୍କ ଦ୍ଵାରା ଯୋଉ ଆନନ୍ଦ ମିଳେ, ବାପା ମାଙ୍କ ଆଶୀର୍ବାଦରେ ଯୋଉ ଆନନ୍ଦ ମିଳେ, ଆଜି ସେ ଆନନ୍ଦ ବାପା ମତେ ମିଳୁନି।
ହଁ। ମିଳେ, ହଁ, ନା।
କହିଲେ ତିଷ୍ଠା ନ ଭାତି ପିତୁଃ ପୁର ଭୁବି ସିଂହାସନେ କିଂସ୍ତଥା
ହା
କିୟତ ସମାୟତ ସୁଖନ୍ତୁ ଚରଣौ ତାତସ୍ୟ କିଂ ରାଜକେ।
ହେ ହେ
ହେ।
ହଁ।
ବାପାରେ ବହି ଗୋଟାକରେ ଗୋଟିଏ ଗାଇବା କଷ୍ଟ, ଦାନ୍ତକୁ ଦାନ୍ତ ପିଟି ହଉଥିବ।
ହଁ। ପାଟିରେ ତମର ପଶିବନି। ହଁ।
ପାଲାକୁ ଏତେ ସହଜ ଭାବନ୍ତୁନି। ଆଜିକାଲି ଲୋକମାନେ ଭାବୁଛନ୍ତି ଯିଏ ଯେତେ କଳହ କରୁଛନ୍ତି ତାଙ୍କୁ ପାଲାକୁ ଡାକୁ।
କଣ? ନାଇଁ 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 ନାଇଁ।
ପାଲାର ମଧୁରତା କମିଗଲାଣି।
କମିଗଲାଣି।
ଧନରେ ଏମିତି ଯଦି ପାଲା ହବ, ଧନରେ ଆମ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ପାଲା, ବିଦଗ୍ଧ କଳା ପାଲା ଦିନେ ଲୋପ ପାଇଯିବ।
ଓ। ହବ, ହଁ, ଆଜ୍ଞା, ହଁ, ହଁ, ପାଇଯିବ।
ଆଗ କାଳର ପ୍ରତିଷ୍ଠିତ ଗାୟକମାନେ, ଗାୟିକାମାନେ ମୂଳକୁ ବାପା ଲକ୍ଷ୍ୟ କରୁଥିଲେ, ସୁନ୍ଦର ଭାବରେ ପରିବେଷଣ କରୁଥିଲେ।
ଆଜ୍ଞା, ହଁ, ମୂଳକୁ ବା, ଆଜ୍ଞା,
ଆଜିକାଲି ପାଲାର ସମୟ କୋଉଠି ପହଞ୍ଚିଲାଣି?
ହଁ, କୁଆଡ଼େ ପହଞ୍ଚିଲାଣି?
ପାଲା ଶିଖ, ଶ୍ଲୋକ ଗାଇଲେ ପରା ପାଟିରୁ ଦାନ୍ତ ଝଡ଼ିଯିବ।
ପାଲା ଶିଖ। ହଁ ସାର୍, କାହାକୁ କହୁଛ?
କାହାକୁ କହୁଛି?
ମୁଁ ଭାବୁଛି ଗାୟିକାଙ୍କୁ କହୁଛି ବୋଧେ।
ଆଉ ବାଦ ପାଲାକୁ ଆସିଛି, କାହାକୁ କହିବି?
ସାର୍, ଗୋବର ପୋଛିବାକୁ କହୁନାହାନ୍ତି, ଗାଣ୍ଡୁଆ ଫିଙ୍ଗି ଦଉଛନ୍ତି।
ଶୁଣୁ ଶୁଣୁ, କହିଲେ ତିଷ୍ଠନ ଭାତି ପିତୁଃ ପୁରଭୁବି ସିଂହାସନେ କିଂ ତଥା।
ଆଜ୍ଞା ଆଜ୍ଞା, ବାବା, ଆଜ୍ଞା,
ବାପା ମା ଯଦି ରାଜ୍ୟରେ ନଥିବେ, ବାପା ମା ଯଦି ଗୃହରେ ନଥିବେ, ମା ରାଜ ସିଂହାସନରେ ବସିବା ବାପାରେ କଷ୍ଟଦାୟକ।
ହଁ, ନଥିବେ, ଓ, ହଁ, ଭାରି କଷ୍ଟ ଆଉ।
ତିଷ୍ଠନ ଭାତି ପିତୁ ପୁରଭୁବି ସିଂହାସନେ କିଂ ତଥା।
ହୁଁ,
ବାପା ମା ବସିଥିବେ ଉଚ୍ଚ ଆସନରେ, ବାପା ମାଙ୍କ ପାଦ ତଳେ ଆମେ ବସି ପଡିବା, ଯୋଉ ଆନନ୍ଦ ମା ସେଥିରେ ରାଜ ସିଂହାସନରେ ମିଳିବନି।
ଆଜ୍ଞା, ମିଳିବନି।
ବାପା ଖାଇସାରିବେ, ମା ଖାଇସାରିଲା ପରେ ଡାକିଦେବେ, ଶିଶିର ଆଇଲୁ ଆଇଲୁ, ମୋ ଥାଳିରେ ଟିକେ ବସିଲୁ, ମୁଁ ତତେ ଦିଗୁଣ୍ଡା ଖୁଆଇ ଦଉଛି।
ଖାଇସାରିବେ, ଆଜ୍ଞା, ବାପା, ବାପା, ତମ ପାଟିରୁ ତୁଣ୍ଡୁକା ନାଳ ବାହାରିଛି, ମୁଁ ତମ ଏଠା।
ଏଇ କଥା ପୁଅ କହିବ। ଧନରେ ବାପାଙ୍କର ଅଇଁଠା ଥାଳିରେ ବସି ପଡିକି ପୁଅ ଦିଗୁଣ୍ଡା ଖାଇଦବ, ଯୋଉ ଆନନ୍ଦ ବାପା ମିଳେ, ମହାପ୍ରସାଦ ସେବନ କଲେ ସେ ଆନନ୍ଦ ମିଳେ ନା।
ଆଜ୍ଞା ଆଜ୍ଞା, ଖାଇଦବ, ଆନନ୍ଦ ତ ଆଉ।
ନା ନା।
ବାପା ମାଙ୍କର ପଥ ମଞ୍ଚାଳନ କଲେ ଯୋଉ ଆନନ୍ଦ ମିଳେ ତା ତ୍ରିଭୁବନ ସୁଖରେ ନାହିଁ ହେ।
କଲେ, ହଁ, ହେ ହେ ହେ।
ବାପା ମାଙ୍କୁ ଛାଡି ଦେଇ ରାଜ୍ୟ ଶାସନ କରିବା ମାଲ କଷ୍ଟଦାୟକ।
ଆଜ୍ଞା, କଷ୍ଟଦାୟକ।
ଚିନ୍ତା କରି ବାପାଙ୍କ ଆଗରେ ସମସ୍ତ କଥା ଯେତେବେଳେ ପ୍ରତିପାଦନ କଲେ ପୁତ୍ର ଜୀମୂତବାହନ, ବାପା କହିଲେ, ହଉ ହେଲା ଧନ, ତୁ ଯଦି ମୋ ପାଖକୁ ଆସିଛୁ, ରାଜ୍ୟର ଭାର ଯଦି ପ୍ରଜାମାନଙ୍କ ହସ୍ତରେ ଦେଇଛୁ, ରାଜ୍ୟ ଯଦି ଶୃଙ୍ଖଳାରେ ଅଛି, ତାହେଲେ ତମେ ମୋ ପାଖରେ କିଛି ଦିନ ରହିଯାଅ।
ଆଜ୍ଞା, ହଁ ହଁ, ପିତାଶ୍ରୀ, ପିତାଶ୍ରୀ, ହୁଁ, ହଁ ପିତାଶ୍ରୀ, ହଁ ହଁ ପିତାଶ୍ରୀ,
ଅରଣ୍ୟରେ ଅଛନ୍ତି ବାପା ମାଙ୍କ ପାଖରେ ଆଜି ବିଦୂଷକଙ୍କ ସହିତ ଧନ ଦିନେ ପ୍ରଭାତ ସମୟ ଆଜି ବୁଲିବାକୁ ବାହାରି ପଡ଼ିଛନ୍ତି ପୁତ୍ର ଜୀମୂତବାହନ।
ଅଛନ୍ତି। କହୁନ। ପ୍ରଭାତ, ବାବା
କହିଲେ ଦିନେ ପ୍ରଭାତରେ ଆତ୍ରେୟ ସଙ୍ଗେ ଭ୍ରମନ୍ତି ବନ,
ବାବା, ଧୀରେ ହୋ
ଉମାଳୟ କନ୍ଦର ଶୋଭାରେ ମଜି ଯାଇଛି ମନ।
ଧୀରେ ହୋ।
ଅରଣ୍ୟ ମଧ୍ୟରେ ଭ୍ରମଣ କଲା ବେଳେ
ଆଜ୍ଞା,
ହେଲେ ବାପା ସିଦ୍ଧ କନ୍ୟା, ସିଦ୍ଧ କନ୍ୟାଙ୍କର ରାଜବାଟୀ, ସିଦ୍ଧ କନ୍ୟା ମଳୟାବତୀ ସେ ବି ଆଜି ତାର ସଖୀ ମାନଙ୍କୁ ଡାକୁଛି।
କଣ ହେଇଛି? ସିଦ୍ଧ କନ୍ୟା, ଆଜ୍ଞା, ମଳୟାବତୀ,
କଣ?
କହିଲା, ଆଲୋ ବଉଳ,
ଓଲ
ବୋଲ।
ମକର, ଗୋଟେ କଥା କହିବି, ତମେ ମାନେ ଆଜି ଶୁଣିବ।
ବଉଳ,
କଣ?
ମକର ବଉଳ, ଉଠ ବା, ହେଇଠି ବା, ଗୋଟେ ଆଜି ମୁଁ ତମକୁ କଥା କହିବି। କଣ କହିବି କହୁନ?
ଆଲୋ ବଉଳ, ତମେ ମାନେ ମୋ ସହିତ ଅରଣ୍ୟ ମଧ୍ୟରେ ଥିବା
କଣ? ହଁ।
ହଁ,
ବନଦୁର୍ଗାଙ୍କ ମନ୍ଦିରକୁ ଯିବ।
ଯିବ।
ହଁ ଲୋ ବଉଳ।
କାଲି ରାତ୍ରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି।
ହଁ।
ହେଲେ ବଉଳ, ତୁ କି ସ୍ୱପ୍ନ ଦେଖିଲୁ ବା?
କଣ ବଉଳ?
ଆଲୋ ବଉଳ, ମୁଁ ସ୍ୱପ୍ନ ଦେଖିଛି
ଓ ହେଲେ ଏଇଠି ବଉଳ ଗୋଟେ କଥା ଶୁଣୁ ବା।
ଅରଣ୍ୟ ମଧ୍ୟରେ ଭ୍ରମଣ କଲା ବେଳେ, ବନଦୁର୍ଗାଙ୍କୁ ପୂଜା କରୁଥିଲା ବେଳେ
ହଁ,
ହଁ।
କଣ ହେଇଛି?
ବିଦ୍ୟାଧର ଚକ୍ରବର୍ତ୍ତୀ ଜୀମୂତବାହନ ସେ ମୋର ପତି।
ହଁ, ହିଲୋ ମା, ହେଲେ ବଉଳ, ତୁ ଯୋଉ ସ୍ୱପ୍ନଟି ଦେଖିଲୁ ବା, ରାତିରେ ଦେଖିଲୁ ନା ଦିନରେ ଦେଖିଲୁ?
ଆଲୋ, ମୁଁ ରାତ୍ରରେ ସ୍ୱପ୍ନ ଦେଖିଛି, ସକାଳୁ ତତେ କଥାଟା କହୁଛି ନା।
ତାହେଲେ ରାତ୍ର ସ୍ୱପ୍ନଟା ଠିକ, ଦିନଟା ବାଉଳା ତାଉଳା।
ସଖୀ ମାନଙ୍କୁ ଡାକିଦେଲା ଆଜି ମଳୟାବତୀ। ସିଧ କନ୍ୟା ମଳୟାବତୀ ମାଲ ସଖୀ ମାନଙ୍କୁ ଡାକିଦେଲା।
କଣ?
କହିଲା, ଆଲୋ ବଉଳ, ପୁରୁଣା କାଳିଆ ଶ୍ଲୋକ ପଦ ପଦ୍ଧତି ଆସିବ।
ହଲୋ। ବଉଳ।
ପୁରୁଣା କାଳିଆ ପଦ।
ହଁ।
କେମିତି ବାପାରେ ପଦଟା ଆସୁଛି ଟିକେ ଦେଖିବା।
କେମିତି?
କହିଲା, ମଳୟାବତୀ ନାମ ଧାରୀ ସୁନ୍ଦରୀ
ସୁନ୍ଦରୀ ରାଜକୁମାରୀ ସିଦ୍ଧ କନ୍ୟା, ମଳୟାବତୀ ନାମ ଧରି ସୁନ୍ଦରୀ ରାଜକୁମାରୀ ସିଦ୍ଧ କନ୍ୟା।
ରାଜକୁମାରୀ କହେ ସଖୀ ଏତେ ଆରାଧନା ଆଶା ପୁରିଲା ମୋ କାମନା।
ଆରେ ସ୍ୱପ୍ନରେ, ଆରେ ସ୍ୱପ୍ନରେ ଦେବୀ ଆଜ୍ଞା ଦେଲେ ନିଶ୍ଚୟ। ଆରେ ସ୍ୱପ୍ନରେ, ଆରେ
ସ୍ୱପ୍ନରେ
ଆଉ ଦେବୀ ଆଜ୍ଞା ଦେଲେ ନିଶ୍ଚୟ।
ବିଦ୍ୟାଧର ଚକ୍ରବର୍ତ୍ତୀ ହେବେ ପତି, ହେବା ପରିଣୟ ଅଛି ରେ।
ଆରେ ସ୍ୱପ୍ନରେ, ଆରେ ସ୍ୱପ୍ନରେ ଦେବୀ ଆଜ୍ଞା ଦେଲେ ନିଶ୍ଚୟ।
ଆରେ ସ୍ୱପ୍ନରେ ଆଜ୍ଞା ଦେଲେ। ଏଇଭଳିଆ ପଦ ପକଉନ ମୋ ଧନରେ। ମଳୟାବତୀ ସିଦ୍ଧକନ୍ୟା ରାଜକୁମାରୀ ସଖୀମାନଙ୍କୁ ଡାକିଲା। କହିଲା, ଲୋ ବଉଳ, ଏବେ ଆମେ ବନଦୁର୍ଗାଙ୍କ ମନ୍ଦିରକୁ ଯିବା।
ହଁ ଲୋ ବଉଳ।
ବନଦୁର୍ଗାଙ୍କର ମନ୍ଦିରରେ ମୁଁ ମୋ ଦୁଃଖ ଜଣେଇବି।
ହଁ। ବଉଳ।
ଆଉ ମୋ ମନ କହୁଛି ମୋ ସ୍ୱପ୍ନଟା ସତ୍ୟ ହବ।
କଣ? ଆଲେ ବଉଳ, ଚାଲୁନୁ ଯିବା।
ଆଉ ସତ୍ୟ ହେଲେ ବିଦ୍ୟାଧର ଚକ୍ରବର୍ତ୍ତୀ ଜୀମୂତ ବାହନ ହେବେ ମୋର ପତି।
ହଁ। ହଁ। ହଁ।
ମୁଁ ତାଙ୍କୁ ସେଇ ମନ୍ଦିରରେ ବିବାହ କରିବି ହେ। ମାଲ ମନ୍ଦିରରେ ଆଜି ପୂଜା ଆରାଧନା କରୁଛନ୍ତି ରାଜକୁମାରୀ ମନ୍ଦା ମଳୟାବତୀ।
ମନ୍ଦା।
ଧନରେ ଯେତେବେଳେ ଆଜି ମାଙ୍କୁ ଡାକି ଦଉଛନ୍ତି, ହେ ପ୍ରଭୁ, ହେ ଦୟାମୟୀ ଜଗତ ଜନନୀ କରୁଣାମୟୀ, ତୁ ପରା ସମସ୍ତଙ୍କ ଦୁଃଖକୁ ମା ଦୂର କରିଥାଉ।
ଆଜ୍ଞା। ପ୍ରଭୁ, ହଁ ହଁ, ହୁଁ,
ଆଜି ଏ ଦୟାମୟୀ ମା ଭଗବତୀ ମୋ ଦୁଃଖକୁ ଶୁଣିଦେଲ ମା, ମୋ ଡାକକୁ ଆଜି ତୁ ଆଜି ଶୁଣିଦେ।
ମା, ହଁ ହଁ।
ଧନରେ ଏତିକି ବେଳେ ସେଇ ଅରଣ୍ୟ ମଧ୍ୟରେ ଭ୍ରମଣ ଉଦ୍ଦେଶ୍ୟରେ ମାଲ ଥିଲା ଯେତେବେଳେ ଜୀମୂତ ବାହନ
ଆଜ୍ଞା। କଣ ହେଲା? ହଁ ହଁ,
ହଁ।
କହିଲେ, ବିଦୂଷକ,
ଆଜ୍ଞା,
ଶୁଣି ପାରୁଛ ଗୋଟିଏ ନାରୀର କଣ୍ଠସ୍ୱର?
ସୁନ୍ଦର କଣ୍ଠସ୍ୱର।
କହିଲେ, ନୁହେଁ ଶଙ୍ଖନାଦ ନୁହଁ ଏ ତମୟ
ମାନସ
ଲଳନା ଲଳିତା ସ୍ୱର ଏତନି କହିଲେ, ନୁହେଁ ଶଙ୍ଖନାଦ ନୁହଁ, ଏ ତ ମୟୂର କେକା। କହିଲେ, ଲଳନା ଲଳିତ ସ୍ୱରର ଏ ତ ନିର୍ଛର ଏକା। ଧନ କହିଲେ ନୁହେଁ ଶଙ୍ଖନାଦ, ନୁହଁ ଇଏ ତ ମୟୂର କେକା।
ହଁ।
ଯୋଉ ନାରୀଟି ଏଡ଼େ ସୁନ୍ଦର ଭାବରେ ମାଙ୍କର ବର୍ଣ୍ଣନା ଗାଉଛି, ଅରଣ୍ୟଟି ଆଜି ପ୍ରକମ୍ପିତ ହେଇଯାଉଛି।
ବେଶ। ହଁ ହଁ।
ଆମକୁ ଆଜି ସେ ମନ୍ଦିରକୁ ଯିବାକୁ ପଡିବ।
ପଡ଼ିବ।
ମାଲ ଯେତେବେଳେ ମନ୍ଦିରର ଦ୍ୱାର ଦେଶରେ ପହଞ୍ଚିଗଲେ,
ହଁ।
ଜୀମୂତ ବାହନଙ୍କର ଲକ୍ଷ୍ୟ ପଡିଗଲା।
କଣ?
ମାଲ ଯେତେବେଳେ ସୁନ୍ଦରୀ ନାରୀ ସିଦ୍ଧ କନ୍ୟା ମଳୟାବତୀଙ୍କର ଉପରେ
ହଁ।
ରୂପଟା ତାହେଲେ କେମିତି ହୋଇଛି?
କେମିତି?
ଭାଇମାନେ, ଆପଣମାନେ ଶୁଣନ୍ତୁ, ପ୍ରତ୍ୟେକ ଜାଗାରେ ଅଛି ଅଳଙ୍କାର ଦଉଛି। ପୁଣି ବାଙ୍କା ଦାସଙ୍କର ଗୋଟିଏ ଚୌପତି ଆସିବ। ପଦଟା କେମିତି?
କେମିତି?
ସାତବାର ସହିତ ନାରୀଟିର ରୂପ ବର୍ଣ୍ଣନା ବାପା କରାଯିବ। କହିଲେ ରବି ପ୍ରିୟା ଜାତି ତ, କହିଲେ ରମଣୀ ବର
ରବି ପ୍ରିୟା ଜାତି ତ,
ରମଣୀ ବରରେ
ରବି ପ୍ରିୟା ଜାତି ତ,
ସମମୁଖେ ଦରହାସ,
ସମ ମୁଖେ ଦରହାସ,
ସମମୁଖେ ଦରହାସ,
ସମ ମୁଖେ ଦରହାସ,
କେଡ଼େ ସୁନ୍ଦର
ରବି ପ୍ରିୟା ଜାତି ତ, ରମଣୀ ବର ରବି ପ୍ରିୟା ଜାତି ତ,
ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି,
ମଙ୍ଗଳ ନୟନ ଧାରୀ
ହରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି, ଗଢ଼ିଛନ୍ତି ବୁଧାନନ ଗଢ଼ିଛନ୍ତି କେତେ ଯତନରେ ରବି ପ୍ରିୟା
ବୁଧାନନ
ଜାତି ଏକ,
ଆଉ ରମଣୀ ବରରେ
ରବି ପ୍ରିୟା ଜାତି ଏକ।
ଗୁରୁ ସାରେ ଘାରେ ଅଙ୍ଗ ବାରେ ନ ରହୁଛି ଦମ୍ଭ,
ପୁରୁଷରେ ଧାରେ ଅଙ୍ଗ ବାରେ ନ ରହୁଛି ଦମ୍ଭ,
ଗୁରୁ ସାରେ ଘାରେ ଅଙ୍ଗ ବାରେ ନ ରହୁଛି ଦମ୍ଭ,
ପୁରୁଷରେ ଧାରେ ଅଙ୍ଗ ବାରେ ନ ରହୁଛି ଦମ୍ଭ,
ଶୁକ୍ରାନନ ତାତ ପୂଜି
ଶୁକ୍ଲାନନ ତାତ ପୂଜି ପାଇଛି ବରରେ ରବି ପ୍ରିୟା ଜାତି ଏକ, ରମଣୀ ବରରେ ରବି ପ୍ରିୟା ଜାତି ଏକ।
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ,
ଶନି ନବମ ବୟସୀ କୁନ୍ତିତ କୁନ୍ତଳା କେଶୀ,
ଶନି ନବମ ବୟସୀ
କୁନ୍ତିତ କୁନ୍ତଳା କେଶୀ, ଶନି ନବମ ବୟସୀ କୁନ୍ତିତ କୁନ୍ତଳା କେଶୀ।
କହିଲେ ବାଙ୍କା ଦାସ ବୋଲେ କିସେ? ଗୋଳବାଇ ନିବାସୀ ବାଙ୍କା ଦାସଙ୍କର ସୁନ୍ଦର ଚୌପଦୀ ମୋ ଧନରେ ଆସୁଛି। କାଠ ମାନଟା ଟିକେ ଆସିବ ବାୟକ ଭାଇ। କହିଲେ ବାଙ୍କା ଦାସ ବୋଲେ କିସେ? କହିଲେ ବାଙ୍କା ଦାସ ବୋଲେ କିସେ? ହୋଇବ ମୋର ରେ ରବି ପ୍ରିୟା। ପ୍ରିୟା ଜାତୀୟ ତ ରମଣୀ ବାରରେ।
ମୁଢି କଟା କାଟ, ମୁଢି ଭଜା କାଟ।
କହିଲେ ରବି ପ୍ରିୟା ଜାତି। ବାପା ରବି ପ୍ରଥମ ବାର ଆସିଲା ରବିବାର।
ଆଜ୍ଞା।
ରବି ମାଲ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା ହେଲେ ପଦ୍ମ।
କଦମ।
କହିଲେ ଏ ନାରୀଟିକୁ ଦର୍ଶନ କଲେ ଆଜି ସତେ ଯେମିତି ଗୋଟିଏ ପଦ୍ମିନୀ ଜାତୀୟ ନାରୀ ମନ୍ଦିରରେ ଠିଆ ହୋଇଛି।
ହଁ ହଁ।
ସୋମ ମୁଖେ ଦର ଆସୁ। ସୋମବାର ଆସିଲା ଦ୍ୱିତୀୟ ବାର। ସୋମ ଅର୍ଥ ଚନ୍ଦ୍ର।
ହଁ।
କହିଲେ ଏ ନାରୀଟିର ମୁଖମଣ୍ଡଳଟି ସତେ ଯେମିତି ଚନ୍ଦ୍ର ଉଦିଆ ଦେଖାଯାଉଛି।
ଚନ୍ଦ୍ର ଉଦିଆ ତ।
ମଙ୍ଗଳ ନୟନ ଧାରୀ। କହିଲା ମଙ୍ଗଳବାରଟି ରହିଲା ମାଲ ତୃତୀୟ ବାରରେ।
ହଁ।
ତିନୋଟି ନୟନ କାହାର?
ଦେବ ଦେବ ମହାଦେବଙ୍କର।
ମହାଦେବଙ୍କର ଶତ୍ରୁ କିଏ?
କନ୍ଦର୍ପ।
କନ୍ଦର୍ପର ପତ୍ନୀ କିଏ?
ରତି।
କହିଲେ ରତି ବି ଏ ନାରୀକୁ ସରି ହୋଇବ ନାହିଁ ହେ।
ହେ ହେ
ବୁଧାନନ ଗଢିଛନ୍ତି କେତେ ଯତନରେ।
ଯତନେ।
ବୁଧବାରଟି ରହିଲା ଚତୁର୍ଥ ବାର।
ଚତୁର୍ଥ ବାର।
ଚାରୋଟି ମୁଖ, ବେଦପତି ବ୍ରହ୍ମାଙ୍କର, ବ୍ରହ୍ମାଙ୍କୁ ପୂଜା କରିଥିବାରୁ ଇଏ ନାରୀଟି ଏଡ଼େ ସୁନ୍ଦରୀ ହୋଇଛି।
ଆଜ୍ଞା। ହଁ।
ହଁ ହଁ।
ସୁନ୍ଦରୀ ହେଇଛି।
ଗୁରୁ ସରେ ଘାରେ ଅଙ୍ଗ, ପଞ୍ଚମ ବାର ରହିଲା ଗୁରୁବାର।
ଅଙ୍ଗ। ଆଜ୍ଞା।
କନ୍ଦରପର ପାଞ୍ଚ ବାଣ, ନାରୀଟିକୁ ଦର୍ଶନ କଲେ କନ୍ଦରପର ପାଞ୍ଚ ବାଣକୁ ଆୟତ କରିହବନି।
ନା ନା।
ଶୁକ୍ରାନନ ତାତ ପୂଜି,
ବୁଝି।
ବୁଝି।
ଶୁକ୍ରବାର ରହିଲା
ହଁ।
ଷଷ୍ଠ ବାରରେ
ଛଅଟା ମସ୍ତକ କାହାର?
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର ତାତ କିଏ ବା ବାପା କିଏ?
ଦେବଦେବ ମହାଦେବ।
ଦେବ
ମହାଦେବଙ୍କର ପୂଜା ମଧ୍ୟ ନାରୀଟି କରିଛି।
ହଁ।
ଭଗବାନଙ୍କର ଆଶୀର୍ବାଦ ନଥିଲେ ନାରୀ ସୁନ୍ଦରୀ ହୁଏ ନା।
ନା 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 ନା।
ନାଇଁ ନାଇଁ।
କହିଲେ ଶନି ନବମ ବୟସୀ,
ବୟସୀ।
ହଁ।
ଶନିବାରଟି ରହିଲା ଷଷ୍ଠରେ,
ସପ୍ତମ ବାରରେ
ଷଷ୍ଠରେ।
ସପ୍ତମ ବାରରେ ଆଖିରେ ଗୋଟେ ପୋକ ପଡ଼ିଗଲା।
ଆଜ୍ଞା। ହଁ ହଁ।
କହିଲେ ସପ୍ତମ ବାରରେ ସାତରେ ମାଲ ନ ଯୋଗ କଲେ
ସପ୍ତମ ବାର। ହଁ। 18।
16।
16। ମାମୁଁ, ମୋର ମିଶାଣ ହୁଏନି, ଫେଡ଼ାଣ ବି ହୁଏନି, ଗୁଣନ ବି ହୁଏନି, ଖାଲି ହରଣ ହୁଏ।
ଆଉ ଆଉ କଣ ହୁଏ? ହେ?
ସାରେ, ସେ କୋଉ ହରଣ କଥା କହୁଛି କହିଲେ?
କେଉଁ ହରଣ କଥା?
ରାବଣ ଯେମିତି ହରଣ କରି ସୀତାଙ୍କୁ ନେଲା, ଯୁଆଡ଼େ ଗଲା ଖାଲି ହରଣ କଲା।
ସେ ଠିକ ବୁଝିଛୁ ରେ।
ତା ମାନେ ତୋର ମିଶାଣ ଫେଡ଼ାଣ ଗୁଣନ ହଉନି, ଏଇ ହରଣଟା ତୋର ହଉଛି।
ହଉନି, ଖାଲି ହରଣଟା ହଉ।
ଚୁପ୍, କଣ ବୁଝୁଛି ଦେଖ, ଶୁଣୁ।
କଣ?
ମୋ ମା କହିଲେ 7 ଯୁଗୁତ 9 ମିଶିଲେ କେତେ?
ଆଜ୍ଞା। 7, 9, 16।
16।
ଆଜ୍ଞା।
କହିଲେ 16 ବର୍ଷର ରାଜକୁମାରୀକୁ ଦେଖିଲେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦରୀ କନ୍ୟାଟିଏ ମୋର ହୁଅନ୍ତା କି?
ହଁ ହଁ। ଏ
ମନ ଭିତରେ ଭାବିଲେ, ଠିଆ ହୋଇଛନ୍ତି ଆଜି ଜୀମୂତ ବାହନ, କିନ୍ତୁ ନାରୀଟିର ଲକ୍ଷ୍ୟଟି ଆଜି ପଡ଼ିଗଲା।
ହଁ। ବାବା।
କହିଲେ ସତରେ ଆଜି କେଡ଼େ ସୁନ୍ଦର ହେଇଛନ୍ତି, ରୂପଟା ଆଜି କେଡ଼େ ସୁନ୍ଦର ହେଇଛି। ମୋ ମା ସୁନ୍ଦରୀ କନ୍ୟା ମଳୟାବତୀ ହାତ ଯୋଡ଼ିଦେଲେ।
ଓ।
କହିଲେ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ରଖିବେ?
ମଣିମା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ରଖିବ ନା ମଣିମା?
ଆଲୋ ସଖୀ, ଦେଖିଲୁ ଦେଖିଲୁ, ଦୂରରେ ଯୋଉ ଯୁବକ ଠିଆ ହେଇଛନ୍ତି ସେ ହିଁ ତ ଜୀମୂତ ବାହନ।
ହଁ। କଣ? ହଁ। ହଁ।
ତୁ ତାଙ୍କୁ ଯାଇ କହିବୁ ଆମ ରାଜଜେମା ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି।
କଣ? ହେ ଜେମା ଦେଇ, ଜେମା ଦେଇ, ତମେ ତା ନାଁ ଜାଣିନା ନା ତା ଗାଁ ଜାଣିନା, ତା ପରିଚୟ ବି ଜାଣିନା, ମନେ ମନେ ସ୍ଥିର କରିଛ ତମେ ବିବାହ କରିବ?
ହଁ ହଁ, ମୁଁ ପରା ସ୍ୱପ୍ନରେ ଦେଖିଛି,
ହେ ଜେମା ଦେଇ, ସେ
ସେ ପରା ବିଦ୍ୟାଧର ଚକ୍ରବର୍ତ୍ତୀ ରାଜା ଜୀମୂତ ବାହନ।
ହଁ, ତାଙ୍କ ନାଁ ଜୀମୂତ।
ତମେ ତାଙ୍କୁ ମୋ ମନର କଥା କହିଦିଅ, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି।
ହଉ ଜେମା ଦେଇ, ତମେ ଟିକେ ସାଇଟି ହେଇଯାଅ, ମୁଁ ଯାଉଛି ତାକୁ କହିଦେଇକି ଆସିବି। ଏ ମହାରାଜ ଭାରି ଚିକି ଚିକିଆ ଦେଖାଯାଉଛନ୍ତି ତ। ମହାରାଜ, ମୋର ଏଇଠି ପ୍ରଣାମ ଗ୍ରହଣ କରନ୍ତୁ।
କିଏ ସେ? ପ୍ରଣାମ।
ମୁଁ ସେ ଜେମାଦେଇର ସଖୀ, ମୁଁ ଆପଣଙ୍କ କତିକି ଆସିଛି।
କାହିଁକି କାହିଁକି ଆସିଛ?
କାହିଁକି ନା ମୋ ଜେମାଦେଇ କହିଛନ୍ତି ତମକୁ ସେ ବିବାହ କରିବେ।
ହଁ ହଁ। I C, ତମ ଜେମା ଦେଇ ମତେ ବିବାହ କରିବାକୁ କହୁଛନ୍ତି?
ହଁ।
ତୁ ପୁରାଣର ହିରୋ ନୁହଁ, ଏ ଯାତ୍ରାର ହିରୋ ଭଳିଆ ଗୋଟେ ଚଷମା ମଡେଇକି ଆସିଲଣି ରେ କୁଳାଙ୍ଗାର।
ଆଉ
ଏମିତିଆ ରୋଲ ମୁଁ ତତେ ଦେଇଛି।
ନାଇଁ ନାଇଁ, ଏଟା ମୁଁ ପୁରାଣ କଥା ଚାଲିଛି, ମୁଁ କହିଲି ସତୁ ସତ ଅପେରା ପାର୍ଟି।
ଆଉ କଣ
ଅପେରା କରିବୁ?
ସଖୀ,
ହଁ।
ଆଜ୍ଞା?
ତାଙ୍କୁ ମୋ ମନ କଥା ଜଣେଇଛୁ ନା ନାଇଁ?
ହଁ ଲୋ ଜେମା ଦେଇ, ମୁଁ ତାକୁ ଜଣେଇକିରି ଆସିଲି।
ଶୁଣନ୍ତୁ,
କଣ?
କିଏ?
ଆପଣ ମତେ ଦୟାକରି ବିବାହ କରନ୍ତୁ।
ଦେଖନ୍ତୁ ଭଉଣୀ, ଚିହ୍ନା ନାହିଁ ଜଣା ନାହିଁ, ଆପଣ ଡାଇରେକ୍ଟ ଆସି କହୁଛନ୍ତି ମତେ ବିବାହ କରିବା ଲାଗି।
ମୁଁ ପରା ମଳୟାବତୀ, ଆପଣଙ୍କୁ ସ୍ୱାମୀ ରୂପରେ ମୁଁ ବରଣ କରିଛି ମନ ମଧ୍ୟରେ।
ଦେଖ ଭଉଣୀ,
ମାଙ୍କର ଦୟାରୁ ମୁଁ ଆପଣଙ୍କୁ ସ୍ୱପ୍ନରେ ଦେଖିଥିଲି। ଆପଣ ମୋର ଇହକାଳ ପରକାଳର ଦେବତା।
ତମେ କଣ କହୁଛ ମୁଁ କିଛି ଚିନ୍ତା।
ଆପଣ ମତେ ବିବାହ କରନ୍ତୁ।
ଦେଖ ଭଉଣୀ,
ଆପଣ ମତେ ବିବାହ ନ କଲେ ମୁଁ ଆତ୍ମହତ୍ୟା କରିଦେବି।
କଣ ହବ? ନାଇଁ,
ଅନ୍ତରାତ୍ମାରେ ସ୍ୱାମୀ ରୂପରେ ବରଣ କରିଛି, ବିବାହ ନ କରିପାରିଲେ ଜଗତରେ ମୁଁ ଅସତୀ ହୋଇ ବଞ୍ଚିବି କେମିତି?
ଆପଣ ଏଇ କଣ କହୁଛନ୍ତି? ଦେଖ ଭଉଣୀ,
ଅସତୀ ହୋଇ ବଞ୍ଚିବା ଅପେକ୍ଷା
ହଁ,
ହଁ ହଁ।
ମରିଯିବାଟା ଭଲ।
ନାଇଁ ଭଉଣୀ, ତମେ ମରନି, ଆପଣ ବଞ୍ଚି ରୁହନ୍ତୁ, ମୁଁ ବିବାହ କରିବି।
ଜୀମୂତ ବାହନ ମନ ଭିତରେ ବାପା ଚିନ୍ତା କଲେ।
କଣ?
ପରମ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ବାପା କହିଲେ, କହିଲେ ନାରୀ ଗର୍ଭିଣୀ ଶିଶୁ ବାଧା
ହଁ। କଣ କହିଲେ? କଥା
ମଧ୍ୟେ ପରମାଦ ନାରେ ଗର୍ଭିଣୀ
ଶେଷ ବଧ।
ପାପଙ୍କ ମଧ୍ୟେ ପରମାଦ।
ନାରୀ, ଗର୍ଭବତୀ ନାରୀ,
ନାରୀ,
ଗର୍ଭବତୀ ନାରୀ, ଶିଶୁ ହତ୍ୟା,
ବାପା ଶିଶୁ ହତ୍ୟା, ଏ ତିନୋଟି ବାପା ହେଲା ମହାପାପ।
ମହାପାପ।
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
କଣ କହିଲେ?
କହିଲା ଏ ତିନି କର୍ମ ଯେ କରନ୍ତି,
ଏ ତିନି କର୍ମ ଯେ କରନ୍ତି,
କହିଲା ଏ ତିନି କର୍ମ ଯେ କରନ୍ତି,
ଏ ହେ ତିନି କର୍ମ ଯେ କରନ୍ତେ,
ଆୟୁଷ ଥାଇ
ସେ ମରନ୍ତି।
ଏ ତିନି କର୍ମ ବାପା ଯେଉଁମାନେ କରିବେ, ଆୟୁଷ ଥାଇକି ମରିବେ।
ହଁ, ମରିବେ।
ବୋଲେ ବାପା ମାଙ୍କୁ ମୁଁ ପଚାରିନି, ଏପଟେ ଝିଅଟି ଆତ୍ମହତ୍ୟା କରିବ, ମତେ ବିବାହ କରିବାକୁ ପଡିବ।
ହଁ,
ପଡିବ ଆଉ କଣ?
ରାଜା ଜୀମୂତ ବାହନ ମାଲ ଯେତେବେଳେ ଆଜି ମଳୟାବତୀଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କଲେ,
ହଁ, ହଁ,
ଗାନ୍ଧର୍ବ ରୀତିର ବିବାହରଟି ହେଲା। ବରଣମାଳାକୁ ଗଳାରେ ଲମ୍ବାଇ ଦେଇଛି।
ହଁ ହଁ,
କହିଲା ବରଣ ମାଳା ଗଳେ ଦେଲା
ଲାଲ ଦେଲା ଲମ୍ବାଇ
ଏବେ ଦେଲା ଲମ୍ବାଇ।
ସ୍ୱାମୀ ସୋହାଗୀ
ବାଳ ଓଳାଗି ଓଳାଗି ଗୋଳାଗି।
ବରଣମାଳାକୁ ଗଳାରେ ଲମ୍ବାଇ ଦେଲା।
ହଁ,
ପାଦ ପଦ୍ମରେ ଅଛି ମୁଣ୍ଡିଆ ମାରିଲା। କହିଲେ ଆମେ ବାପା ମାଙ୍କ ପାଖକୁ ଯିବା। ଧନ ଟିକେ ପଢିଦେବା, ତାପରେ ଆଗକୁ।
ଆଜ୍ଞା, ପଢି ଦଉନାହାନ୍ତି।
ଧନ ଯେତେବେଳେ ଗାନ୍ଧର୍ବ ରୀତିରେ ବିବାହର ସରିଛି, ବାପା ମାଙ୍କ ନିକଟରେ, ବାପା ମା ତ ଅରଣ୍ୟରେ, ରାଜା ଜୀମୂତ କେତୁ ଦେଖିଦେଲେ ପୁଅ ମୋର ବିବାହ କରିଛି।
ବିବାହ କରିଛି।
କହିଲା ଲୋ ମା, ନୂଆ କରି ମୋର ବୋହୂଟି ତୁ
ପିତା,
ହଁ,
ଅରଣ୍ୟରେ କଣ ତୁ ମୋ ପାଖରେ ରହିପାରିବୁ?
ପିତାଶ୍ରୀ।
ପୁତ୍ର ଜୀମୂତ, ତମେ ଆଜି ତୁମର ପତ୍ନୀକୁ ନେଇ ଆମେ ତ ଅରଣ୍ୟରେ ରହିପାରିବାନି।
ହଁ, ହଁ, ନା ନା,
ବିବାହ ପରେ ଅନେକ କର୍ମ କର୍ମାଣୀ ଅଛି।
ହଁ,
ତମେ ଆଜି ସିଦ୍ଧ କନ୍ୟାଙ୍କ ରାଜ୍ୟବାଟିରେ କିଛି ଦିନ ରହିକି ଫେରି ଆସିଲେ ଆମେ ପୁଣି ରାଜ୍ୟକୁ ଫେରିଯିବା।
ହଁ, ଯିବା। ଏଇଠି ଆସ, ହଁ,
ଏଇଠି ସ୍ୱାମୀ, ଆମେ ସିଦ୍ଧ କନ୍ୟାଙ୍କ ରାଜବାଟିକି ଯିବାନି, ଆମେ କୋଉଠି ଯିବା କହିଲ?
ଆଉ କୋଉଠି?
ଡୁମଡୁମା।
ଏଇ ସେ କଥା କୁହ ନା, ଆସ।
ମାଲା ସିଦ୍ଧ କନ୍ୟା ରାଜବାଟିରେ ଯେତେବେଳେ ବିବାହରଟି ସରିଗଲା ଧୁମଧାମରେ,
ହଁ,
ଆଜି ସତୀ ପତିବ୍ରତା ନାରୀଟି ସ୍ୱାମୀର ସେବା ମାଲ କରୁଛି, ସ୍ୱାମୀ କି ଭକ୍ତି କରୁଛି।
ହଁ, କରୁଛି,
କରୁଛି।
କାହିଁକି ନା ମୋ ମା ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି।
କାହିଁକି? କଣ କହିଲେ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ବାବାରେ
ନାରୀ ଧର୍ମ,
ସ୍ୱାମୀ ସେବା ନାରୀ
ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ, ଆପେ ତୁ କରିବୁ କର୍ମ, ଆପେ ତୁ କରିବୁ କର୍ମ।
ସ୍ୱାମୀ ମାଲ ଗୁରୁ, ସ୍ୱାମୀ ଧନରେ ବନ୍ଧୁ, ସ୍ୱାମୀ ସ୍ତ୍ରୀର ଦେବତା।
ସ୍ୱାମୀ ଗୁରୁ, ସ୍ୱାମୀ ବନ୍ଧୁ, ଦେବତା।
ମା, ତାହେଲେ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେମିତି ଭକ୍ତି କରିବ?
ଓ, କେମିତି କରିବ?
କହିଲା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ
ପରେ ବଉଳଲ ଶୋଇବୁ ଶୟନ ପରେ,
ସ୍ୱାମୀ କର ଶଯ୍ୟା ତେଜିବା ପୂର୍ବରୁ ଓଠ କ୍ଷେମ ପ୍ରତ୍ୟୁଷରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସ୍ୱାମୀଙ୍କ ଭୋଜନ ପରେ ଭୋଜନ କରିବୁ, ସ୍ୱାମୀଙ୍କ ଶୟନ ପରେ ଶୟନ କରିବୁ, ସ୍ୱାମୀଙ୍କ ଆଗରୁ ଶଯ୍ୟା ତ୍ୟାଗ କରିବୁ।
କରିବି, ହଁ, ଏତେ ବାପା, କାହିଁକି
ଆଲୋ ମା, କାହିଁକି ଗୋଟିଏ ନାରୀ ତା ସ୍ୱାମୀର ପଦ ସେବା କରିବ?
କାହିଁକି କରିବ କହିଲ?
ଗଙ୍ଗାଧର ମେହେର ଆଉ ଗୋଟିଏ ପଦ ଲେଖିଦେଲେ।
ହଁ, କଣ ଲେଖିଲେ?
କହିଲେ ସ୍ୱାମୀ ଚରଣରେ ସଦା ଥାଏ ଯାର ମତି,
ଏ ଥାଏ ଯାର ମତି ଏବେ ଥାଏ ଯାର ମତି,
ସ୍ୱାମୀ ପଦ ସେବା କଲେ
ମିଳଇ ମୁକତି।
କହିଲା ସ୍ୱାମୀ ପଦ ସେବା କରେ ଯେଉଁ ନାରୀ ବର,
ଯେଉଁ ନାରୀ ବର ଏବେ
ଯଦି ନାରୀଟିଏ ମାଳ ସ୍ୱାମୀ ସେବା କରୁଥିବ, ଅନ୍ତକାଳରେ ସେ ବୈକୁଣ୍ଠକୁ ଗମନ କରିବ, ବୈକୁଣ୍ଠପୁରରେ ତାର ଆତ୍ମା ଶାନ୍ତି ପାଇବ।
ହଁ, ଆଜିକାଲି
ହେ,
ପାଇବ। ହେଲେ ସାର୍, 100 ଯଦି 20% ନାରୀ ସ୍ୱାମୀଙ୍କ ସେବା କରୁଛନ୍ତି।
ଧନ, ତୋ ସ୍ତ୍ରୀ କଣ କରୁନି କି?
ମୋ ସ୍ତ୍ରୀ ମତେ କରୁନି।
ତୋ ସେବା କରୁନି?
ସେବା କଣ କରିବ? ସେ ଯୋଉ କଥା କହୁଛି, ଯଦି କହିବେ କି ଆପଣ କହିବେ ତୁ କେମିତିଆ ନିର୍ଲଜ୍ଜ, ସେ ଘରେ ଅଛୁ।
ତୋ ସ୍ତ୍ରୀ ତତେ କଣ କୁହେ?
ମୋ ସ୍ତ୍ରୀ କହୁଛି, ଆରେ ଚୈତା, ତୁ ମରିଗଲେ କେତେ ଘଇତା କ୍ୟା କରେଙ୍ଗା, କାଲି ଘଇତା ଠିଆ କରେଗା।
ତୁ ସେମିତିଆ ସ୍ତ୍ରୀକି ରଖିଛୁ।
ଗୋଡକୁ ବାଡେଇ କହୁଛି, ତମେ ମରିଯାଅ, ମୁଁ ଆଉ ଗୋଟେ ଆସ୍କାରୁ ଆଣିବି।
ଧନରେ, ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଲ ମାଳିକାରେ ଲେଖିଛନ୍ତି, ଏ କଳି ଯୁଗରେ ସବୁ ହବ କଣ, କେଉଁ କେଉଁ ଘଟଣା ମାଲ ମାଲ ଘଟିବ।
ଆଜ୍ଞା। ସେଇଥିପାଇଁ କଣ ଲେଖିଲେ? ହବ କଣ? କେଉଁ ଘଟଣା?
କଣ ଲେଖିଲେ?
କଣ ଲେଖିଲେ?
କହିଲେ କଳି ଯୁଗେ ଗୁରୁ ଗୁରୁ ଜନ ନ ମାନିବେ, କହିଲେ ଗେରସ୍ତକୁ ଭାରି ଯାଜେ ପାଦେ ଖଟାଇବେ।
ପାଦେ ଖଟାଏବେ। ଶୁଣ ଏ ଶୁଣ ଏ ଶୁଣ ଦେଇ ମନ, ଦୁନିଆଟା ମିଛ ଏବେ ସତ୍ୟ ନାରାୟଣ।
କଳି ଯୁଗରେ ଆମେ ଧନରେ ଗୁରୁ ଗୁରୁଜନ ମାନିବାନି, ସ୍ୱାମୀ କି ସ୍ତ୍ରୀ ମାନିବନି, ବାପା ମାଙ୍କୁ ପୁଅ ଝିଅ ମାନିବେନି, ଗୁରୁଜନକୁ ଲଘୁଜନ ମାନିବେନି।
କଳି ଯୁଗରେ ମାନିବାନି, ମାନିବାନି, ମାନିବେନି,
ନା ନା।
ଗାୟକ ଗାୟିକାଙ୍କୁ ପାଳିଆ ବାୟକ ମାନିବେନି।
ଆଉ ମାନି ମୂର୍ତ୍ତି ଅଛି।
କୋଉଠୁ ମାନୁମୂର୍ତ୍ତି ଥିଲେ ଏମିତି ଆଜ୍ଞା
ଆଗ କାଳରେ ଗୋଟିଏ ଗାୟକ ପାଖରେ ଗଢା ହଉଥିଲେ, ତାରି ପାଖରେ ସରୁଥିଲା ପାଲା।
ଗଢା ହଉଥିଲେ, ସରୁଥିଲା।
ଧନ,
ଆଜ୍ଞା,
ଆଜ୍ଞା।
ଆଜିକାଲି ଗାୟକକୁ ତମେ ମାନେ ଆଉ ଭଲ ପାଉଛ?
କାହିଁକି?
ଆପଣଙ୍କର କାଲି ସରିଯିବ ପାଲା, ଏଠୁ ପରଦିନଠୁ ଆମେ ଆଉ ଗୋଟେ ପଟେ ଯିବୁ।
ଆମର ଯିବା।
ମୁଁ ଜାଣିଛି ବା।
ସେଟିଂ କରିସାରିଲଣି।
ଶୁଣୁ, ସେଥିପାଇଁ ବାପାରେ ଆଗ କାଳରେ
କଣ ଶୁଣିବି? ହଁ,
ହଁ।
ଗାୟକ ଯେତିକି ଜାଣୁଥିଲେ ଶ୍ରୀପାଳି ସେତିକି ଜାଣୁଥିଲେ।
ଆଉ କାଇଁ ଶିଳ୍ପୟା କଣ ନ ଜାଣିଛି କି? ନଟ ମା ପେଟରୁ ଜଟ।
ଆଉ ତମେ ଯଦି ଦି ପଦ ଶିଖିଲ, ତମେ ବି ଖଣ୍ଡେ ଚାମର ଧରିକି କହିଲେ ଏଥର ମୁଁ ଗାୟକ ହେବି।
ହଁ, ନା ନା, ସେ ଚାମର ଆମେ ଧରିବୁନି। ଯୋଉ ପାଳିଆରେ ଆମେ ରହିଛୁ ରହିବୁ। ପାଳିଆ ହେଲା ଠିକ। ଇଏ ଗାୟକ କାହିଁକି ହବ ଏମିତି ଅରିକିତିଆ ହବ?
ଗାୟକ ଅରିକିତିଆ ମାନେ ପାଳିଆ ହେଲେ ଭଲ, ମାନେ ବାବୁ ତମେ କେମିତି ବାବୁ ତମେ?
ଗାୟକ ବା ଗାଈ ଜାଗି ଜାଗି ପାଳିଆ ହେଲେ ବାବୁ। ଦେଖୁନ, ମୁଁ ବୁଝେଇଦେବି। ଉଠନ୍ତୁ।
ଆମେ ଅରକ୍ଷିତିଆ।
ଅରିକିତିଆ କେମିତି?
ହଁ
ଆପଣ ଗାୟକ ଆଇଲେ ମଞ୍ଚକୁ, ମା ମାନେ, ମୋ ବାପା ମାନେ, ମୋ ଭାଇ ମାନେ, ଆଜ୍ଞା ଆପଣ ମାନେ ଶୁଣନ୍ତୁ, ମୁଁ ଯୋଉ ପାଠ କରୁଛି ଆପଣ ମାନେ ମା ମାନେ ଶୁଣନ୍ତୁ।
ଆଜ୍ଞା ଆଜ୍ଞା,
ଖାଲି ହାତ ଯୋଡ଼ି ଯୋଡ଼ି ଜୀବନଟା ଗଲା। ହେଲେ ଆମେ ପାଳିଆ ବାବୁ, ଦେଖ ମତେ ଦେଖ, ଗୋଡ଼ ଉପରେ ଗୋଡ଼ ପକେଇଲୁ, ଆପଣ ଯାହା କହିଥିବା ଖାଲି ହଁ ଆଜ୍ଞା ବେଶ କହିଲୁ, ଚାହା ଆଇଲା ଚାହା ପିଇଲୁ, ପାନ ଖାଇଲୁ, ମାଇ ସାଙ୍ଗରେ କଥାବାର୍ତ୍ତା ହେଲୁ, ଚାଲିଲୁ ନା ଆଉ।
ହଁ ହଁ। ଆରେ ଧନ, ତା ମାନେ ତମେ ବାବୁ ଲୋକ।
ଆଜ୍ଞା, ବାବୁ ଲୋକ ଆମେ।
ଆଉ ଠିକ କଥା ବୁଝେଇଛୁ।
ଆଉ ଏ ବାୟକ ବାଇ ଯାଇ ଯାଇ ବାୟକ ତମ ଗ୍ୟାସ ବାଇ
ରାତିରେ ଶୁଆଇ ଦଉନି।
ମା, ସେଇଥିପାଇଁ ଆଜି ଆପଣମାନେ ଲକ୍ଷ୍ମୀ ପୁରାଣ ପଢିଥିବେ।
ପଢିଥିବେ।
ବଳରାମ ଦାସ ଲେଖିଦେଲେ, କହିଲେ ମୋ ମା ମାନେ ଲୋ ସ୍ୱାମୀ କି ଭକ୍ତି କର, ସ୍ୱାମୀଙ୍କର ପଦ ସେବା ମାଲ କରନ୍ତୁ।
କଣ ଲେଖିଲେ? କର।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ନାରୀଙ୍କର ଗତି ନାହିଁ ସ୍ୱାମୀ ସେବା ବିନା, ଆଉ ସବୁ ତୀର୍ଥ ବ୍ରତ ଯାତ୍ରା।
ହଁ। ଯାତ୍ରା ବିଡ଼ମ୍ବନା ଆଉ ସବୁ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା, ଆଉ ସବୁ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା।
ଆରେ ଆମର ତ ଦିଟା ଝିଅ ଅଛନ୍ତି, ସେ ଯୋଉ କଣ୍ଠ ମିଶେଇବେ ନା, ନମିତା ହଗିଲା ବି ମିଶେଇ ପାରିବେ।
ତମେ ଭଲ କହୁଛ ନା କମେଣ୍ଟ କରୁଛ ଆମେ ଜାଣିପାରୁନୁ।
ବଢିଆ ହଉଛି, ବଢିଆ ହଉଛି।
ନାରୀଙ୍କର
ନାରୀଙ୍କର
ଗତି ନାହିଁ ସ୍ୱାମୀ ସେବା ବିନା।
ଗତି ନାହିଁ ସ୍ୱାମୀ ସେବା ବିନା।
କହିଲେ ଆଉ ସବୁ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା।
ହଁ।
ହେଲେ ବାପାରେ ହାଡି ରାସମାଳିକାରେ କହିଦେଲେ, କହିଲେ ଏବେ ଯୁଗ ହଇଲାଣି ଓଲଟ,
କଣ କହିଲେ?
ଓଲଟା ଏବେ ଯୁଗ ହୋଇଲାଣି ଓଲଟା,
ପିନ୍ଧିଲେଣି ଲୁଙ୍ଗି ପାଲ,
ପାଲଟା ପିନ୍ଧିଲେଣି ବୋଲି ପାଲଟା, ସକୁ କରି ପ୍ରସାଦ, ମଦ ମାଉଁସକୁ କରି ପ୍ରସାଦ,
ମଦ ମାଉଁସକୁ ତାକୁ ଖାଇ ହେଲେ
ହେଲେ ଆନନ୍ଦ, ଏବେ ତାକୁ ଖାଇ ହେଲେ ଆନନ୍ଦ, ହୋଇଲା ପିରତେ, ମା ପୁଅରେ ହୋଇଲା ପିରତେ, ହେଲା ସୁରତେ, ମାଇ ଭଣଜାରେ ହେଲା ସୁରତେ, ଉଠୁନି ଆସନ,
ମା ପୁଅରେ ହୋଇଲା ମାଇ ଭଣଜାରେ ହେଲା ପିଠି ପାଖରୁ
ଗାଇବି।
ତମେ ତାହେଲେ ମାଳିକା ଗାଇବ?
ମୋ ମାଳିକା କିଏ ଲେଖିଛନ୍ତି କହିଲ?
କିଏ?
ମାଇ ମାହାରାମଣି ରାଉତ ଚାରିପଦ ମାଳିକା ଲେଖିକି ବୁଢୀ ସ୍ୱର୍ଗପୁର ଚାଲିଗଲା।
ହାଉ।
ଗାଇବି?
ହଁ।
ଆଗେ ଘଷୁଥିଲେ ଦାନ୍ତ କାଠିରେ,
ଥିଲେ ଦାନ୍ତ କାଠିରେ, ଆଗେ ଘଷୁଥିଲେ ଦାନ୍ତ କାଠିରେ, ପଶିଲା ପାଟିରେ, ଏବେ ବ୍ରସ ପଶିଲା ପାଟିରେ।
ଏବେ ବ୍ରସ ପଶିଲା ପାଟିରେ। ଆଗେ ବାହା ହଉଥିଲେ ବେଦୀରେ,
ଆଗେ ବା ହଉଥିଲେ ବେଦୀରେ, ବା ହେଲେ ରାଜି ରୁଜାରେ, ଏବେ ବା।
ଏବେ ବାହା ହେଲେ ରାଜି ରୁଜାରେ।
ନାଇଁ, ଠିକ କଥା।
ଚାରିପଦ କାଇଁ ବେଶୀ ବୋଲିବି?
ସବୁ ତ ଠିକ ଆଉ।
ତୁ ତ ଚାରିପଦ ସୁନ୍ଦର ମାଳିକା ଗାଉଛୁ।
ସୁନ୍ଦର ମାନେ?
ଆରେ ଧନ,
ଭାଇ ଯଦି ଏହାକୁ ରିଭ୍ୟୁ କରିଦିଅନ୍ତୁ, ସମସ୍ତେ ଦେଖନ୍ତୁ।
ମୋ ଧନଟା ପରା।
ଆଜ୍ଞା।
ଆରେ ବାପା, ଏତେ ମାଳିକା ମୁଁ ପଢିଛି, ଅଚ୍ୟୁତାନନ୍ଦଙ୍କର ମାଳିକା ବି ପାଠ କରିଛି, କାଇଁ ଏମିତି ପଦ ତ କେଉଁଠି ଲେଖା ହେଇନି।
ହଁ, କରିଛେ। ଅଛି ଅଛି, ଏଇଟା ମଉସା ହଁ କହିବେ। ମଉସା, ଆଗେ ଘଷୁଥିଲେ ଦାନ୍ତ କାଠିରେ, ତମ କାଳବଳରେ, ମଉସାଙ୍କ କାଳବରେ ଦାନ୍ତ କାଠିରେ ଘଷୁଥିଲେ।
ହଁ,
ଏବେ ଦେଖନ୍ତୁ, ଘରେ ଘରେ ବ୍ରଶ କଲଗେଟ ନହେଲେ କେହି ଘଷୁନାହାନ୍ତି।
ନା ନା,
ଘଷୁନାହାନ୍ତି ଆଉ।
ଆଗେ ବାହା ହଉଥିଲେ ବେଦୀରେ,
ବେଦୀରେ।
ବେଦୀରେ
ତମ କାଳରେ କେତେ ଝିଅ ପୁଅ ବେଦୀରେ ବାହା ହଉଥିଲେ।
ହଁ,
ଏବେ ଦେଖନ୍ତୁ ସାର୍, ଟେଣ୍ଟ ହେଇଛି, ମାଇକି ବାଜୁଛି, ବାଣ ଫୁଟୁଛି, ବାଜା ବାଜୁଛି, ଝିଅର ପୁଅର ଫେରା।
ଫେରାର।
ମୁଁ ବି ସେଇଥିରୁ ଜଣେ।
ହଁ।
ପାଟି ବନ୍ଦ କରିକି ବସ।
କଣ?
ଆରେ ତମେ କଣ ସେଇଥିରୁ ଜଣେ?
ମୋ ବାପା ବାଣ ଫୁଟେଇ ବାଜା ବଜେଇ ରୋଷଣୀ କରିକି ଯାଉଥିଲା ମୋ ବାହାଘର ଲାଗି।
ରୋଷେଇ କରିକି ଯାଉଥିଲେ?
ରୋଷେଇ ନୁହଁ, ରୋଷଣୀ।
ରୋଷଣୀ। ଆଚ୍ଛା ଆଚ୍ଛା,
ରୋଷଣୀ କରିକି ଯାଉଥିଲେ। ମୁଁ ସେ ଝିଅକୁ ଭଲ ପାଇଛି, ଗାଡିରୁ ଓହ୍ଲେଇ ପଇଲି, ଝିଅକୁ ନେଇ ଫେରା।
ହଁ,
ବାପା ଧରା ପଇଲେ ତାଙ୍କ ଗାଁ।
ହେଲେ ବାହାଘର ତ ରୋଷେଇ ବାସ ହଉଥିଲା।
ବାହାଘର ଦିନ ଧରା ପଇଲା ବାପା, ମୁଁ ଆଡେ ଖସିକି ଆଉ ଗୋଟେ ଝିଅକୁ ନେଇ ପଳେଇଲି।
ତା ମାନେ ବାପା ତାର ରୋଷଣୀ କରିକି ଯାଉଛି, ତୁ ଆଉ ଗୋଟିଏ ଝିଅକୁ ନେଇକି ଏପଟେ ଚାଲିଗଲୁ।
ହଁ, ଚାଲିଗଲି।
ବାପା ତାହେଲେ କଣ କଲେ?
ବାପାକୁ ସେ ଗାଁ ବାଲା ନଡିଆ ଗଛରେ ବାନ୍ଧିଦେଲେ, କହିଲେ ତମ ପୁଅକୁ ଛାଡ, ନହେଲେ ତମ ଜୀବନ ଆଜି ଯିବ। ଚିନ୍ତା କରି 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 ସେ ସାରେ ଝିଅଟା ନଙ୍ଗୁଳା ଝିଅ,
ମଙ୍ଗୁଳା କନ୍ୟା।
ହଁ, ମଙ୍ଗୁଳା କନ୍ୟା, ସେ ମଙ୍ଗୁଳା ହେଇକି ଅଛି। ଚିନ୍ତା କରି କରି ଗାଁ ବାଲା ମୋ ବାପାକୁ ବିବାହ ଦେଲେ ତାକୁ।
ତା ମାନେ ସେ ଝିଅ ତ ବାପାକୁ ବାହା ହେଲା।
ହଁ ବା, ସେଇ ସକାଶେ ଆମ ନାଟକ ଲେଖା ହେଇଛି, ପୁଅ ଯାହାକୁ ବାହା ହବ ବାପା ତାକୁ ହେଲା ବାହା।
ଚୁପ୍।
ଆଉ ତମେ ତ ମା ଡାକୁଥିବ।
ଆରେ ଧନ, ଯେତେବେଳେ ଧୁମଧାମରେ ବିବାହରଟି ସରିଛି,
ଆଜ୍ଞା।
ସରିଛି।
ନାରୀର କର୍ତ୍ତବ୍ୟ ମଳୟାବତୀ କରି ଚାଲିଛନ୍ତି।
ହଁ
ଦିନେ ବାପା ପ୍ରଭାତ ସମୟରେ
ହଁ
ଯେତେବେଳେ ପଣ୍ଡିତ ଆତ୍ରେୟଙ୍କ ସହିତ ଆଜି ରାଜା ଜୀମୂତ ବାହନ ଅରଣ୍ୟରେ ଭ୍ରମଣ କରୁଥିଲେ,
ହଁ,
ହଠାତ୍ ଲୋମା ଅରଣ୍ୟ ମଧ୍ୟରେ ଆଜି ଲକ୍ଷ୍ୟ ପଡିଯାଉଛି ବିରାଟ କାୟ ଶୁଭ୍ରବର୍ଣ୍ଣର ପାହାଡ ଉପରେ।
ହେ, ହଁ
ଜୀମୂତ ବାହନ କହିଲେ, ଆତ୍ରେୟ, ଏଇ ଯୋଉ ଦୂରରେ ଦେଖାଯାଉଛି ଧଳା ବର୍ଣ୍ଣର ପାହାଡଟିଏ, ଜୀବନ କାଳ ଭିତରେ ମୁଁ ତ ବଣ ଜଙ୍ଗଲ ବୁଲିଛି, ମୁଁ ତ ରାଜପୁତ୍ର, ଆଜି ସବୁଜ ବର୍ଣ୍ଣର ପାହାଡ ଦେଖିଛି, ଧୂସର ବର୍ଣ୍ଣର ପାହାଡ ଦେଖିଛି, ହେଲେ ଏତେ ଶୁଭ୍ର ଜ୍ୟୋତି ନିର୍ଗତ ହେଉଥିବା ପାହାଡ ତ ମୁଁ କେବେ ଦେଖିନି।
ଆଜ୍ଞା। ହଁ, ଧଳାବନ ବୁଲିଛେ। ହଁ ହଁ, ଦେଖିଛି। ହଁ ହଁ,
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ,
ସେଇଠି ବାପା ଅଛି, ମଳୟାବତୀଙ୍କର ଭାଇ ମଧ୍ୟ ସାଥିରେ ଥିଲେ।
ଥିଲେ।
କହିଲେ, ଜାଣନ୍ତି ଏଇ ଯୋଉ ବିରାଟ କାୟ ପାହାଡଟା ଆଜି ଦେଖାଯାଉଛି, ସେ ହେଲା ଗୋଟିଏ ହାଡର ପାହାଡ।
କଣ? ହଁ ହଁ,
ହଁ
ନା ଏତେ ହାଡ,
ହଁ,
କେତେ ହାଡ଼,
ତା ମଧ୍ୟରେ ଗୋଟିଏ ପାହାଡ ସୃଷ୍ଟି ହେଇଛି।
ହେଇଛି।
କେତେ ହାଡ଼
ତା ମାନେ ସେ ପାହାଡ କେଉଁମାନଙ୍କ ହାଡର ସୃଷ୍ଟି?
କେଉଁମାନଙ୍କ?
ନା ନାଗମାନଙ୍କର ହାଡରେ ଆଜି ବିରାଟ କାୟ ପାହାଡଟି ସୃଷ୍ଟି ହେଇଛି।
ହଁ
ତାହେଲେ ଆପଣ ଶୁଣିବେ ନା?
କଣ?
ତାହେଲେ କୁହନ୍ତୁ ମିତ୍ରାବସୁ। ମୋ ମା ମଳୟାବତୀଙ୍କର ଭାଇ ଆଜି ସୁନ୍ଦର ଭାବରେ ରାଜା ଜୀମୂତ ବାହନକୁ ବୁଝେଇ ଦେଲେ।
ଓ
ହଁ
କହିଲେ, ଜାଣନ୍ତି ଗରୁଡ ପୁରାଣ କଥା?
କଣ? ଗରୁଡ଼ ପୁରାଣ
ଗରୁଡ ପୁରାଣରେ ମାଲ କାଶ୍ୟପ ଋଷିଙ୍କର ପତ୍ନୀ ହଉଛନ୍ତି 13 ଜଣ।
13 ଜଣ।
ଶ୍ରେଷ୍ଠ ପତ୍ନୀ କଦ୍ରୁ ଆଉ ବିନତା, ଦିତି ଆଉ ଅଦିତି।
ଅଦିତି।
ଦିତି ଅଦିତି ସବୁବେଳେ ସାଙ୍ଗ ହୁଅନ୍ତି, କଦ୍ରୁ ବିନତା ସବୁବେଳେ ସାଙ୍ଗ ହୁଅନ୍ତି।
ହଁ ହଁ, ହୁଁ,
ଦିତି ଆଉ ଅଦିତି, ମୋ ମା ଅଦିତି ଦେବତା ମାନଙ୍କର ମା, ଦିତି ରାକ୍ଷସ ମାନଙ୍କର ମା।
ଅଦିତି। ଓ ମା, ଦିତି ମା।
କଦ୍ରୁ ମାଲ କଦ୍ରୁ ହେଲେ ନାଗ କୂଳର ମା, ବିନତା ହେଲେ ଗରୁଡର ମା। କଦ୍ରୁ ଆଉ ବିନତା ସବୁବେଳେ ସାଙ୍ଗ ହୁଅନ୍ତି।
ଆଜ୍ଞା। ସାଙ୍ଗ ତ ଆଉ।
କହିଲା, ଲୋ ଅପା, ତମେ କଣ ଆଜି ସ୍ନାନ କରିବାକୁ ଯିବନି କି ଯମୁନା ନଦୀକୁ?
କଣ ବା?
ହଁ ଲୋ ଅପା।
ଖାଲି ତ ଆଉ।
ତମେ ଆଉ ମୁଁ ଯିବା ନା?
ଚାଲ ଚାଲ ଚାଲ।
ଆଲୋ ଅପା, ଆମେ ତ ନଦୀରୁ ସ୍ନାନ ସାରିକି ଫେରିଲେଣି।
କଣ ବା? ଫେରିଲେ।
ତୁ ଜାଣିଛୁ ନା?
କଣ କହିଲୁ?
ନଦୀର ଆରପାରିରେ ସବୁଦିନେ ଉଚ୍ଚୈଃଶ୍ରବା ନାମକ ଘୋଡ଼ାଟିଏ ଚରିବାକୁ ଆସେ।
ହଁ ବା। ହଁ।
ଇନ୍ଦ୍ରଙ୍କର ଘୋଡ଼ା।
ହଁ।
ଆଜି ବି ତୁ ଦେଖିଥିବୁ।
ଦେଖିଲି ମାନେ ହେଇଠି ବା ଚରୁଛି।
ହେଲେ ଅପା, ଆମେ ଏବେ ଘରକୁ ଫେରୁଛେ ବାଟରେ, ଆଉ ଦେଖା ଯାଉନି।
କିଏ ବା? ବାଟରେ।
ନାଇଁ ନାଇଁ।
ହେଲେ କହିଲୁ।
କଣ କହିବି?
ସତ କହିବୁ?
ସତ କାଇଁ କହିବିନି?
ଆଲୋ ଅପା, ତୁ ସତ କହିବୁ ନା ନାଇଁ କହିଲୁ?
ସତରେ କହିଲି ଅପା, ମୁଁ ସତ କହିବି, ତୁ କାଇଁ ଏମିତି ହଉଛୁ?
ଉଚ୍ଚୈଃଶ୍ରବା ଘୋଡ଼ା, ତା ଲାଞ୍ଜଟା ଧଳା ନା କଳା କହିଲୁ?
ହଁ। ଲାଞ୍ଜଟା ମଲା, ଏଇ କଥା?
ହଁ।
ତା ଲାଞ୍ଜ ବାବା ଧଳା।
ଆଲୋ ନାଇଁ ଲୋ ଅପା।
କଣ ନାଇଁ ଲୋ ଅପା?
ଘୋଡ଼ାର ଲାଞ୍ଜଟା କଳା।
ନାଇଁ ଲୋ ଅପା, ଘୋଡାର ଲାଞ୍ଜଟା ହେଲା ଧଳା।
ମୁଁ ପରା କହିଲି କଳା।
ମୁଁ ପରା କହିଲି ଧଳା।
ଆଲୋ, କେତେ ବହକାଲିଆ ଲୋ ତୁ।
ମଲା, ତୁ ଏତେ ବହକାଲିଆ।
ଆଲୋ, ତୁ ଏମିତି ମିଛ କହୁ?
ମଲା, ତୋ ମୁହଁଟା କୌଣସି ବା।
ଚୁପ୍।
ଚୁପ୍।
ଆଲୋ ଆଲୋ, ଶୁଣୁ।
କଣ ଶୁଣିବି?
ଘୋଡ଼ାର ଲାଞ୍ଜ କଳା।
ଘୋଡାର ଲାଞ୍ଜ ଧଳା।
ଆଲୋ, କଳା ଲୋ।
ଆଲୋ, ଧଳା ଲୋ।
ଆଲୋ, କଳା ଲୋ।
ହେଲୋ ଅପା, ଆମେ ଦି ଜଣ ଏମିତି କଳି କରିବା ନା କଣ?
ଲୋ, ଗାଁ ସ୍ତ୍ରୀ ଲୋକ ଭଳିଆ କଳି ହେଇଗଲା।
ମଲା, ଗାଁଠୁ ଆଉ ବୁକେଇଲି।
ଆଲୋ ଶୁଣୁ।
କଣ ଅପା କହିଲୁ?
ତୁ କହୁଛୁ ଧଳା, ମୁଁ କହୁଛି କଳା।
ମୁଁ କଳା।
କାଲି ତ ପୁଣି ଆମେ ଗାଧୋଇ ଆସିବା।
ଆସିବା।
ଯାହାର କଥାଟା ଠିକ ହବ।
ଠିକ ହବ।
ଆଉ ଜିଦିକି ଆଇଲାଣି ଆଉ।
ହଁ, ଜିଦି।
ଶୁଣୁ।
ଶୁଣୁ।
ତୋ କଥା ଯଦି ଠିକ ହବ, ତାହେଲେ ମୁଁ ତୋ ଘରେ ପଇଲି ହେବି।
ଠିକ ହବ, ମୋ ଘରେ ପଇଲି ହବୁ।
ଆଉ ମୋ କଥାଟା ଯଦି ଠିକ ହବ, ତୁ ମୋ ପାଖରେ ପଇଲି ହବୁ।
ଠିକ ହବ, ପଇଲି ହେବି। ଅପା, କଥା ଜିତିକି ରହିଲା।
ମୋ ସେବା କରିବୁ। ହଁ।
ଯଦି ତୋ କଥାଟି ସତ ହୁଏ, ମୁଁ ତୋ ପାଖରେ ପଇଲି ହେବି।
ସତ ହୁଏ, ସତ୍ୟ ରହିଲା।
ଆଉ ଯଦି ମୋ କଥାଟି ସତ ହୁଏ, ତୁ କଣ କରିବୁ କହିଲୁ?
ତୋ ପାଖରେ ବା ପଇଲି ହେବି।
ମୋ ପାଖରେ ପଇଲି ହବୁ କଣ, ଆମ ଗୁହାଳ ପୁଛିବୁ।
ହଉ, ଯାହା କହୁଛୁ କରିବି। ଆଉ ଶୁଣୁ।
କଣ?
କହିଲେ ସତ୍ୟ ସାର ମନୁଷ୍ୟାଣ ସାର ମହିପଦେ ଯାବି ତଳିତଂ ଯେନ ସୁକୃତ ହରିତା।
ହର।
ଯେଉଁ ଲୋକ ସତ୍ୟ ଦେଇଲ ମା, ସତ୍ୟ ରକ୍ଷା ନ କରେ, ସେ ମନୁଷ୍ୟ ପଦବାଚ୍ୟ ନୁହେଁ।
ହଁ। ନୁହେଁ ବା।
ମନୁଷ୍ୟ ମାତ୍ରକେ ବଚନ ସତ୍ୟ।
ସତ୍ୟ।
ଶାସ୍ତ୍ର ବି କହିଛି।
କଣ?
କହିଲା ସତ୍ୟଟି ଅଟେ ସିନା ପରମ ପଦ,
ପରମ ପଦ ଏବେ ପରମ ପଦ,
ସତ୍ୟଟି ଅଟେ ସିନା
ସର୍ବ ସମ୍ପଦ।
କହିଲା ସତ୍ୟ ଉପରେ ସଦା
ସତ୍ୟ ଉପରେ
ସବୁ ପ୍ରତିଷ୍ଠିତ ଏ
ସଚରାଚରେ।
ସାରେ।
ହଁ।
ଆପଣ ଟକିନି କଲା ବେଳକୁ ସବୁ ଏକା ବେଳେ ରହୁଛି ଆଉ।
ସଚରାଚର ଜୀବ ଜଗତ ବାପା ଆଜି ସତ୍ୟ ପାଇଁ।
ଆଜ୍ଞା।
ସତ୍ୟ ଆଜି କଦ୍ରୁ ବିନତା ଭିତରେ ହେଇଗଲା। ହେଲେ ମା, କଦ୍ରୁ ଯାଇ ରାଜବାଟିରେ ବାପା କାନ୍ଦୁଛି, ମୋ କଥାଟା ଭୁଲ ହେଇଯିବ, ମୁଁ କଳା କହିଦେଇଛି।
କଣ?
ହଁ।
ଘୋଡ଼ାର ଲାଞ୍ଜଟା ମାଲ ପ୍ରକୃତରେ ଧଳା।
ଧଳା।
ବିନତା କହିଥିବା କଥାଟା ଠିକ।
ହଁ।
ମୁଁ ତ ସତ୍ୟ କରିଦେଇଛି। ବିନତା ପାଖରେ ମତେ ଆଜୀବନ ପଇଲି ହେବାକୁ ପଡିବ।
ହଁ।
କାନ୍ଦୁଛନ୍ତି ଆଜି କଦ୍ରୁ, ଆଖିରୁ ଲୋ ମା ଧାର ଧାର ଲୁହ ବହି ଯାଉଛି।
ହଁ।
ରାତି ପାହିଲେ ବିନତା ପାଖରେ ମତେ ଆଜୀବନ ପଇଲି ହେବାକୁ ପଡିବ।
ବେଶ।
ରାଜବାଟିରେ ଯିଏ ରାଣୀ, ଆଜି ରାତି ପାହିଲେ ସେ ହେବ ପଇଲି।
ରାଣୀ,
ହଁ ହଁ।
ଆଜି ମୁଁ ଭୁଲ କଥାଟା କହିଦେଇଛି।
ହଁ।
ପହଞ୍ଚିଗଲା ଆଜି ପୁତ୍ର। ତକ୍ଷକ କହିଲା, ମା।
ଏ ମା, ତୋର କଣ ହେଇଛି ମା? ତୋ ଆଖିରେ ଆଖି ଲୁହ, ତୁ ଏ ରାଜବାଟିର ପାଟରାଣୀ, ତୋ ଆଖିରେ ଆଖି ଲୁହ, ଏମିତି କାନ୍ଦୁଛୁ ବ୍ୟାକୁଳ ହଉଛୁ।
ଆରେ ତକ୍ଷକ,
କଣ ହେଇଛି ମା?
ତୋ ମା ରାତି ପାହିଲେ ବିନତା ମା ପାଖରେ ହେବ ପଇଲି।
କାହିଁକି ଲୋ ମା ତୁ ପଇଲି ହବୁ?
ସ୍ନାନ କରିବାକୁ ଯାଇଥିଲୁ ବିନତା ମାର ମୋର।
କଣ ହେଲା?
ନଦୀର ଆରପାରିରେ ଉଚ୍ଚୈଃଶ୍ରବା ଘୋଡ଼ା ଚରିବାକୁ ଆସେ।
ହଁ। କଣ ହେଲା?
ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତି ହେଲା।
କଣ ଯୁକ୍ତି ହେଲା ମା?
ଘୋଡ଼ାର ଲାଞ୍ଜଟା କଳା ନା ଧଳା?
କଣ? ତୁ କଣ କହିଲୁ ମା?
ପ୍ରକୃତରେ ଘୋଡ଼ାର ଲାଞ୍ଜଟା ହଉଛି ଧଳା।
ଧଳା।
ମୁଁ କଳା କହିଛି।
ତୁ କଣ କଲୁ ମା?
ରାତି ପାହିଲେ ମା ତୋର ପଇଲି ହବ।
ହଁ।
ହରେ ଧନ।
ମା।
ରାଗିଗଲା ତକ୍ଷକ।
ଏ
କହିଲା, ମା, ତୁ ପରା ମତେ ଜନ୍ମ ଦେଇଛୁ, ତକ୍ଷକ ନାଗକୁ ଜନ୍ମ ଦେଇଛୁ, ତୁ ଆଜି ପୁଣି ବିନତା ମା ପାଖରେ ପଇଲି ହବୁ, ତୋ ପୁଅ ତତେ ରକ୍ଷା କରିବ।
ମା, ଦେଇଛୁ, ରକ୍ଷା କରିବ।
ଆଜି ତକ୍ଷକ ନାଗଟା ଯେତେବେଳେ ବାଲ ଆଜି ସ୍ନାନ କରିବାକୁ ବିନତା ମାର କଦ୍ରୁର ଯାଇଛନ୍ତି, ତକ୍ଷକ ନାଗଟା ବାପା ଘୋଡ଼ାର ଲାଞ୍ଜରେ ଗୁଡେଇ ହେଇ ପଡିଛି।
ହଁ, ବା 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 ବା।
ସମାଧାନ ସମସ୍ତେ ଦେଖିବେ, ଏ ଜଗତବାସୀ ସୋସିଆଲ ମିଡିଆରେ ବାପାର ଦେଖିବେ ଜଣେ ଜଣେ ଗାୟକ ଗାୟିକା ସମାଲୋଚନା କରନ୍ତି।
ହଁ, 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 କଣ କରନ୍ତି?
ସର୍ପ ଆଘାତ କଲା, ବିଷ ଭାଗ ଦ୍ୱାରା ଲାଞ୍ଜଟା ଧଳା ଥିଲା କଳା ହେଇଗଲା।
କଲା, କଳା ହେଇଗଲା।
ବାପା, ଜଣେ ସର୍ପ ଯଦି ଆଘାତ କରିବ, ବିଷ ଛାଡ଼ିଦବ ଲାଞ୍ଜରେ, ତାହେଲେ ତ ଘୋଡ଼ାଟା ମରିଯିବ, ଲାଞ୍ଜଟା କାହିଁକି କଳା ପଡିବ?
ହଁ, ହଁ, ମରିବ, କେଜାଣି
ନା, ନଦୀର ଆର ପାରି ସ୍ପଷ୍ଟ ଭାବରେ ଦେଖାଯାଉନି।
ହଁ,
ଆଜି ତକ୍ଷକ ନାଗଟା ଲାଞ୍ଜରେ ଗୁଡେଇ ହେଇ ପଡିଛି, କଳା ନାଗଟା ସମ୍ପୂର୍ଣ୍ଣ କଳା ଦେଖାଯାଉଛି।
ବାବା, ହଁ,
ଆରେ ହେ, ବିନତା କହିଲା, କଦ୍ରୁଲ, ତୋ କଥାଟା ଠିକ, ମୋ କଥାଟା ଭୁଲ ହେଇଗଲା।
ଓ ମୋ କଥା ଠିକ ଟି, ଭୁଲ ହେଇଯାଇଛି।
ଆଜିଠାରୁ ସତ୍ୟ ଅନୁସାରେ ମୁଁ ତୋ ପାଖରେ ପୋଇଲି ହୋଇକି ଆଜୀବନ ରହିବି।
କଣ ହଁ, ତୁ ପୋଇଲି ହେଇକି ରହିବୁ। ଆଜିଠାରୁ ମୋ ଘରେ ତୁ ପୋଇଲି ହେଇକି ରହିବୁ।
ବାପା ଦେଖନ୍ତୁ ତ, ସତ କହିକି କାହିଁ ଦୁଃଖ ପାଏ ମଣିଷ?
ଆଜ୍ଞା, କାଇଁ ପାଏ?
ଆପଣ ମାନଙ୍କ ମନରେ ପ୍ରଶ୍ନ ଆସେ, ଯୁଗେ ଯୁଗେ ମୁଁ ତ ଭଲ ବାଟରେ ଯାଉଛି, ମୁଁ ତ ନ୍ୟାୟ ବାଟରେ ଯାଉଛି, ମୁଁ ତ ସତ ପଥରେ ଯାଉଛି, ହେଲେ ଦୁଃଖ ପାଉଛି ମା।
କଣ ପ୍ରଶ୍ନ? ଯୁଗେ ଯୁଗେ ହଁ ଯାଉଛି, ହଁ, କାଇଁ ଦୁଃଖ ପାଉଛି?
ସତ୍ୟ ଯୁଗରେ ବି ତାହା ଥିଲା ମା, କଳି ଯୁଗରେ ବି ତାହା ହିଁ ଅଛି।
ହଁ ହଁ ଆଜ୍ଞା।
କହିଲା, ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ହେବ ଜୟ,
ଜୟ ବଉଳାଲ ମିଛୁଆରେ ଜୟ
ଚୋରା ଖସିଯିବ, ସାଧୁ ବନ୍ଧା ହେବ, ପଥୁକିର ବଡ଼ ଭୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୋ ମା ଯେତେବେଳେ ଆଜି ତକ୍ଷକ ନାଗ ଗୁଡେଇ ହେଇ ପଡିଛି, ସତ କହିଥିଲା ବିନତା, ହେଲେ ମିଛ ହେଲା ତା କଥା।
ହଁ,
ରାତି ପାହିଲା ବେଳକୁ ମିଛ ହେଲା ବୋଲି ବିନତା ମାର କଥା ପୋଇଲି ହୋଇ କଦ୍ରୁ ପାଖରେ ଆଜୀବନ ରହିଲା। ହେଲେ ବିନତା ଜାଣିବାକୁ ପାଇଲା, ତକ୍ଷକ ନାଗ ଲାଞ୍ଜରେ ଗୁଡେଇ ହେଇଥିବାରୁ ମୁଁ ଆଜି ମାଲ ଅସତ୍ୟରେ ପ୍ରମାଣିତ ହେଲି।
କଣ? ହଁ
ଯେଉଁଥିପାଇଁ ବିନତା କଦ୍ରୁ ପାଖରେ ଆଜୀବନ ଦାସୀ ପୋଇଲି ହୋଇକି ରହିଛି।
ଆଜ୍ଞା।
ହେ ଠାକୁରେ, ମୋ କୋଳରେ ଯଦି ପୁଅଟିଏ ଥାନ୍ତା, ମୋର ଯଦି ସନ୍ତାନଟିଏ ଥାନ୍ତା, କଦ୍ରୁର ପୁଅ ଯେମିତି କଦ୍ରୁର ଦୁଃଖ ଦୂର କଲା, ମୋ ପୁଅ ବି ମୋ ଦୁଃଖ ଦୂର କରିଥାନ୍ତା।
ଠାକୁରେ, ପ୍ରଭୁ, ପ୍ରଭୁ, ହଁ, କଣ କଲ ପ୍ରଭୁ?
ହେଲେ ଆଜି ମୋ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ।
ନାହିଁ।
ଚାଲିଲା ସ୍ୱାମୀ ପାଖକୁ, କହିଲା, ସ୍ୱାମୀ, ମୁଁ ପରା ତୁମର ସେବା କରେ, ତମେ ପରା ସବୁବେଳେ ମୋ ଉପରେ ସନ୍ତୁଷ୍ଟ, ମୁଁ କଣ ମା ହେବିନି?
ହଁ, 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 କଦ୍ରୁ
କାଶ୍ୟପ ଋଷି କହିଲେ, ବିନତା, ତୋ ସେବାରେ ମୁଁ ସବୁବେଳେ ସନ୍ତୁଷ୍ଟ, ଏ ଅଣ୍ଡା ଦିଟା ମୁଁ ତତେ ଦଉଛି, ଅତି ଯତ୍ନରେ ପାଳିବୁ।
ହଁ, ସନ୍ତୁଷ୍ଟ, ହଁ, ପାଳିବି
ଯେତେବେଳେ ସେ ଅଣ୍ଡା ଭିତରୁ ସନ୍ତାନ ଜନ୍ମ ନବ, ତୁ ନିଶ୍ଚିତ ଭାବରେ ସେଇ ସନ୍ତାନ ମାନଙ୍କ ଠାରୁ ତୋ ଦୁଃଖକୁ ଦୂର କରିବୁ।
ଆଜ୍ଞା ଆଜ୍ଞା।
ବିନତା ମା ଆନନ୍ଦରେ ଦୁଇଟି ଅଣ୍ଡା ସ୍ୱାମୀଙ୍କ ପାଖରୁ ନେଇ ଆସିଲା, ଅତି ଯତ୍ନରେ ପାଳିବାକୁ ଲାଗିଲା।
ନେଇ ଆସିଲା।
ହେଲେ ମା, କେତେ ଦିନ ବିତିଗଲାଣି, ଅଣ୍ଡା ଭିତରୁ ସନ୍ତାନ ସୃଷ୍ଟି ହଉନି।
ହଁ, କଣ ହେଲା? ନାଇଁ ନାଇଁ,
ବିନତାର ଧୈର୍ଯ୍ୟ ଶକ୍ତି କମିଗଲା।
କମିଗଲା।
ଗୋଟିଏ ଅଣ୍ଡାକୁ ଆଜି ନିଜେ ଫୁଟାଇ ଦେଲା,
ହଁ,
ରକ୍ତ ରଞ୍ଜିତ ହୋଇଲ ମା।
ବା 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 ବା।
ଅଧା ଗଡା ହୋଇ ଜନ୍ମ ନେଇଥିଲେ କିଏ?
କିଏ?
ନା ଅରୁଣ।
ଅରୁଣ।
କହିଲା, ମା, ଏ କଣ କଲୁ?
କଣ କଲୁ?
ମୁଁ ଅଧା ଗଡା ହେଇଛି, ରକ୍ତ ରଞ୍ଜିତ ଶରୀର, ତୁ ମତେ ଦୁନିଆକୁ ଆଣିଲୁ ମା, ମୁଁ ଆଉ ତୋ ପାଖରେ ରହିବିନି।
ହଁ, ହଁ, ନାଇଁ ନାଇଁ।
ସୂର୍ଯ୍ୟ ଦେବତା ପାଖକୁ ନେଇଗଲେ।
ହଁ,
ଆଜି ପର୍ଯ୍ୟନ୍ତ ଅରୁଣ ପଣ୍ଡିତେ ସୂର୍ଯ୍ୟଙ୍କୁ ଉପାସନା କରୁଛି। ବଡ ଦେଉଳର ସମ୍ମୁଖରେ ସିଂହ ଦ୍ୱାରରେ ହାତ ଯୋଡ଼ି ଅରୁଣ ବସିଛି ବାପା ଆଜି ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା।
କହିଲା, ମା, ଆଉ ଯୋଉ ଅଣ୍ଡାଟି ରହିଲା ଅପେକ୍ଷା କରିବୁ, ସେ ଅଣ୍ଡା ଭିତରୁ ଯୋଉ ସନ୍ତାନ ସୃଷ୍ଟି ହବ ମା, ସେଇ ତୋର ଦୁଃଖକୁ ଦୂର କରିବେ।
ହେ
ଯେତେବେଳେ ବାପା କିଛି ଦିନ ବିତିଗଲା, ଅଣ୍ଡାଟି ଗଡି ଗଡି ହୋଇ ଦୁଇ ଫାଳ ଯେତେବେଳେ ହୋଇଯାଇଛି, ପକ୍ଷକୁ ବିସ୍ତାର କରି ଜନ୍ମ ନେଇଛନ୍ତି ଆଜି ପକ୍ଷୀରାଜ ଗରୁଡ଼। ପିଲାଟିକୁ ଅତି ଯତ୍ନରେ ମା ବିନତା ପାଳୁଛି।
ପାଳୁଛି।
ଗରୁଡ଼ ଚିନ୍ତା କଲା, ଦେଖନ୍ତୁ ମୋ ମା ମାନେ, ପିଲାଟିଏ ଜନ୍ମ ନେଲା ବୋଲି ମାର ଦୁଃଖକୁ ପଚାରୁଛି।
ହୁଁ। କଣ? ହଁ ହଁ।
କହିଲା, ମା, ତୁ ତ ରାଜରାଣୀ, ତୁ ତ ପାଟରାଣୀ, ତୁ କାହିଁକି ଆଜି ପଇଲି ହେଇଛୁ?
ଏ ମା, ତୁ ତ ରାଜରାଣୀ, ହେଲେ କାହିଁକି ମା ତୁ ପଇଲି ହେଇଛୁ? କହ।
କାହିଁକି କଦ୍ରୁ ମାର ବାସନ ମାଜୁଛୁ, ତାର ଲୁଗା ସଫା କରୁଛୁ?
କହ ମା, କହ ମା,
କାହିଁକି ମା ତାର ପଇଲି ହେଇଛୁ କହ?
କହ ମା। ତୋ ପୁଅ ଗରୁଡ଼ ଆସିଗଲା, ତୋର କଣ ଅସୁବିଧା ହେଇଛି ମା? ତୁ କାହିଁକି ମାର ପଇଲି କାମ କରୁଛୁ? ତୋ ଆଖିରେ ଆଖି ଲୁହ, କଣ ହେଇଛି ମା କହ।
ଆଜି ମାଟା ଧନରେ କାନ୍ଦୁଛି।
କଣ?
ବିନତା କହିଲା, ଧନ, ତୋ ମା ବିନା କାରଣରେ ତକ୍ଷକ ନାଗ ପାଇଁ ପୋଇଲି ସାଜିଛି।
ମା, କଣ ହେଇଛି ମା? ତକ୍ଷକ ନାଗ ପାଇଁ ତୁ ଆଜି ପଇଲି ସାଜିଛୁ ମା?
ଉଚ୍ଚୈଶ୍ରବା ଘୋଡ଼ାର ଲାଞ୍ଜଟା କଳା ନା ଧଳା?
ମା ଧଳା।
ଆଲୋଚନା ଭିତରେ ମୁଁ ଧଳା କହିଥିଲି, ହେଲେ କଦ୍ରୁର ପୁଅ ତକ୍ଷକ ଆଜି ଲାଞ୍ଜରେ ଗୁଡ଼େଇ ହେଇ ପଡିଥିଲା।
ହଁ, ଠିକ। ମା,
ଭୁଲ ପ୍ରମାଣିତ ହେଲି ମୁଁ, ଯେଉଁଥିପାଇଁ ଆଜି କଦ୍ରୁ ପାଖରେ ମୁଁ ଆଜି ମନ ପଇଲି।
ହେଲେ ମା, ସେଇଥିଲାଗି ମା ଆଜି ତୁ କାନ୍ଦୁଛୁ। ତୁ ଆଉ କାନ୍ଦେ ନା ମା, ତୋ ପୁଅ ଗରୁଡ଼ ଆସିଗଲା। ମୁଁ ଶପଥ କରି କହୁଛି ମା, ତୋ ପୁଅ ଗରୁଡ଼ ସେ ନାଗ କୂଳକୁ କରିବ
ଆଜି ଗରୁଡ଼ କ୍ରୋଧାନ୍ୱିତ ହେଇଗଲା। ଯାଉ ଗରୁଡ଼, ତା ମାର ପ୍ରତିଶୋଧ ନିଶ୍ଚିତ ନବ। ତକ୍ଷକ ନାଗ ପାଇଁ ଯଦି ମୋ ମା ଆଜି ପଇଲି, ସେ ନାଗ କୂଳକୁ ମୁଁ ଧ୍ୱଂସ କରିବି।
ଧ୍ୱଂସ କରିଦେବି।
ବାବୁରେ, କଡମଡ ହୋଇ ଆଜି ନାଗ କୂଳକୁ ଯେତେବେଳେ ଭକ୍ଷଣ କରିବାକୁ ଚିନ୍ତା କରୁଛି,
ଆଜ୍ଞା। ହଁ ହଁ।
କହିଲା ନାଇଁ, କଣ କରିବା?
କଣ କରିବା?
ଆଗ ବାପାର ଅହିଂସାରେ ଚିନ୍ତା କରିବା, ସେ ସେମିତି ମୋ ମାକୁ ପୋଇଲି ରୂପରୁ ମୁକାଳି ଦେବେ।
ମୁକାଳିବ।
ମା କଦ୍ରୁ, ମା, ଆପଣଙ୍କୁ ଗୋଟେ କଥା କହିବି।
ହଁ। ହଁ। କଣ କହିବୁ ରେ ପୁଅ?
ମୋ ମାକୁ ଆପଣ ଦାସୀପଣରୁ ମୁକାଳି ଦିଅନ୍ତୁ।
ହଁ। ହଁ?
ହଁ।
ଦାସୀପଣରୁ ମୁକାଳି ଦେବି?
ହଁ ମା।
ହେଲେ କେମିତି ମୁକାଳିବି?
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ମାକୁ ଆପଣ ଦାସୀପଣରୁ ମୁକାଳି ଦିଅନ୍ତୁ।
ହଁ। ନାଇଁ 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 ବେ।
ନା, ମୁକାଳିବି, ଗୋଟେ କାରଣ ଯୋଗୁ ମୁକାଳିବି। ଗୋଟେ କାମ କର, ତମେ ଆଜି ସ୍ୱର୍ଗପୁର ଯାଅ।
କଣ? ସ୍ୱର୍ଗପୁର।
ସ୍ୱର୍ଗପୁରରୁ ଇନ୍ଦ୍ରଙ୍କ ପାଖରୁ ଅମୃତ ଆଣିକି ମତେ ଦିଅ।
ହଁ ହଁ। ଦିଅ।
ମୁଁ ସେ ଅମୃତକୁ ତୁମ ପାଖରୁ ପାଇଲେ ତମ ପୁଅକୁ ମୁଁ ଦାସୀପଣରୁ ତୁମ ମାକୁ ମୁଁ ମୁକାଳି ଦେବି।
ହଁ। ଏଇ କଥା ମା?
ହଁ।
ଚାଲି ଏବେ ସ୍ୱର୍ଗପୁର।
ଏ ସମୟ ଗରୁଡ଼ ଯେ ବେଗେ ଚଳିଗଲା,
ବେଗେ ଚଳିଗଲା, ଏବେ ବେଗେ ଚଳିଗଲା।
ସ୍ୱର୍ଗପୁରେ ଯାଇ ଏବେ ପ୍ରବେଶ ହୋଇଲା। ସ୍ୱର୍ଗପୁରରେ ମା ଯେତେବେଳେ ପହଞ୍ଚିଲା, ଯୁଦ୍ଧ କଲା ଇନ୍ଦ୍ରଙ୍କ ସହିତ।
ଆଜ୍ଞା। ହଁ। ବାବା।
ଭୟଭୀତ ହୋଇ ଇନ୍ଦ୍ର ଦେବତା ବାପା ଅମୃତ କଳସ ନ ଦେଇ ସୁରା କଳସ ଦେଇଦେଲେ, ମଦ ଦେଇଦେଲେ।
ସୁରା ମଦ ମଦ।
କହିଲେ ମଦଟାକୁ ଯାଉଛି ସବୁ ପୁଅ ମାନଙ୍କୁ ଦେବି, ଅମୃତ ଜାଣିଛି ମା ସେ, କିନ୍ତୁ ମଦ।
ହଁ। ହଁ। ହଁ।
କହିଲେ ଲକ୍ଷ ଲକ୍ଷ ନାଗକୁଳ ମୋର, ଗରୁଡ଼ ଆଣିକି ମତେ ଆଜି ଅମୃତ କଳସ ଦେଇଛି, ଯାଉଛି ଯିବି। ସବୁ ପୁଅ ମାନେ ଅମୃତ ପିଇଲେ ଅମର ହେଇକି ରହିବେ। କହିଲେ ଗୋଟି ଗୋଟି କରି କାହାକୁ ଦେବି, କିଏ ପାଉଥିବ କିଏ ନ ପାଉଥିବ, ଯାଉଛି ଏଇ କଠିନ ଘାସ ଉପରେ ଆଜି ଛିଞ୍ଚି ଦେବି।
କେତେ ଦେବି? ହଁ ହଁ।
ବାପା କଠିନ ଘାସ ଉପରେ ଅମୃତ ଭାବି ସୁରାକୁ ଛିଞ୍ଚି ଦେଲେ।
ଆଜ୍ଞା।
କଦ୍ରୁ ଆଜି ଡାକିଲେ ନାଗକୂଳକୁ,
ଏଟା ଢେମଣା କିରେ?
ଧମଣା
ନାଗକୁଳ ଢେମଣା କୋଉଠି ଆଇଲା?
ନାଗମାନେ ଯେତେବେଳେ ମାଲ ଚାଟି ଚାଟି ଖାଉଛନ୍ତି ଅମୃତ ଭାବି ସୁରାକୁ, କଠିନ ଘାସରେ ଜିହ୍ୱାଟି ବାଜିଣ ଦୁଇ ଫାଳ ଯେ ହୋଇ,
ବାଇ ବାଇ।
ହିଲା।
ଦୁଇ ଜିହ୍ୱା ବୋଲି ଜଗତ ମଧ୍ୟରେ ସର୍ପର ନାମ ରହିଲା।
ବାহ! ଆରେ ବୋଲୁଛନ୍ତି, ବାଦ୍ୟ ବାଜୁଛି, କଥାରେ ବି ବାଦ୍ୟ ବାଜୁଛି।
ହଁ। ମା ଘାସରେ ବାଜିଲା, ଦି ଫାଳ ହେଲା ଜିଭ।
ହଁ, ଦି ଫାଳ।
କଦ୍ରୁ ମାକୁ ଆଜି ଦେଖେଇଲେ ସର୍ପମାନେ ଟିକେ ମୁଖଟାକୁ, କହିଲେ ଖତେଇ ହଉଛ, ତମେ ମତେ ଜିଭ ଦେଖଉଛ।
ହେଁ, ଖତେଇ
ମା ରାଗି ଯାଇ କହିଲେ ଅଭିଶାପ ଦଉଛି, ଆଜି ଠାରୁ ତମର ଦି ଦିଟା ଜିଭ ହବ।
ଦଉଛି, ଦି ଦିଟା ଯିବ,
ସେଇଦିନ ଠାରୁ ବାପା ଗରୁଡ଼ ପୁରାଣ ମତରେ ସର୍ପ ମାନଙ୍କର ଦି ଦିଟା ଜିଭ ହେଇଛି।
ଦି ଦିଟା।
କିନ୍ତୁ ମୋ ଧନ ସେ ତ ମଦ ଯେମିତି ମୃତ୍ୟୁ ସେମିତି ଜନ୍ମ।
କଣ? ହଁ,
ଅମର ହେଇଥାନ୍ତେ ସିନା ଅମୃତ ପିଇଲେ। କହିଲେ ଅମର ତମ ପିଲାମାନେ ହେଉନାହାନ୍ତି, ମୃତ୍ୟୁ ହଉଛି, ମୁଁ କାହିଁ ତା ମାକୁ ଛାଡ଼ିବି? ଗରୁଡ଼ ଅଛି ରାଗିଗଲା, କହିଲା ମୁଁ ଯାଉଛି ଯିବି, ନାଗ କୂଳକୁ ଭକ୍ଷଣ କରିବି। ଅହିଂସାରେ ଯଦି ମୋ ମାକୁ ଦାସୀ ପଣର ମୁଁ କାଢି ନାହିଁ, ତାହେଲେ ନାଗ କୂଳକୁ ମୁଁ ଧ୍ୱଂସ କରିବି। ଖାଲି ବାଦ୍ୟଟା ବାଜିଥାନ୍ତା ତ ମୁଣ୍ଡ ହଲେଇଥାନ୍ତା।
ଗରୁଡ଼ ବା
ମା
ଗରୁଡ଼
ଗୋଟି ଗୋଟି କରି ନାଗ କୂଳକୁ ଆଜି ଭକ୍ଷଣ କରୁଛି ଗରୁଡ଼।
ଆଜ୍ଞା।
ଗରୁଡ଼ ପୁରାଣ ମତ ଦେଲେ, କହିଲେ ଉରାଗ ଜନନୀ କଦ୍ରୁ କପଟେନ ନିର୍ଜିତ୍ୟ ବିନତା ତର୍କ୍ଷ ମାତରଂ ଦାସତାନଂ ନାନ୍ତ ପୁରଃ।
ହଁ,
ପୁଣି ବାପା ଅଛି ଗୋଟିଏ ଗୋଟିଏ ନାଗମାନଙ୍କୁ ଯେତେବେଳେ ମାଲ ଗରୁଡ଼ ଖାଉଛି, ବାସୁକି ନାଗ ଥରିଲେ, କହିଲେ ଗରୁଡ଼ ଯେଉଁଭଳି ଭାବରେ ତମେ ନାଗକୂଳକୁ ଭକ୍ଷଣ କରୁଛ, ଆଉ କିଛି ଦିନ ପରେ ମୋ ବଂଶଟା ବୁଡ଼ିଯିବ, ନାଗକୂଳ ବିନାଶ ହେଇଯିବ, କେତେ ଦୁଃଖ ହବ ମୋ ବଂଶ ପାଇଁ।
ହଁ ହଁ, ହେଇଯିବ। ହଁ
ଗରୁଡ଼
ହଁ,
ତମେ ଆସି ମୋ ନାଗକୂଳ ପାଇଁ ଟିକେ ଦୟା କର,
ଦୟା ନାହିଁ କି ମାୟା ନାହିଁ, ତୋ ନାଗ କୂଳକୁ ମୁଁ ସବୁ କରିବି ରକ୍ଷଣ।
ମୁଁ ଗୋଟିଏ ଗୋଟିଏ କରି ନାଗ ତୁମ ପାଖକୁ ପଠାଇବି, ଗୋଟିଏ ଗୋଟିଏ ନାଗ ତୁମେ ଖାଇବ, ପାଳି କରି ଖାଇଲେ ମୋ ବଂଶ ବୁଡ଼ିବନି, ତମେ ବି ତମେ ପ୍ରତିଶୋଧ ନେଇପାରିବ।
ହଁ, ବଂଶ ବୁଡ଼ିବନି। ହୁଁ ଆଜ୍ଞା।
ଧନ କହିଲେ ଏକମ ଏକମ ନାଗ ନିତ୍ୟ ପେଶାଇଷ୍ୟତି ଖଗେନ୍ଦ୍ରଃ ପୁନଃ କଦାଚନ ପାତାଳେ ନ ପ୍ରବେଶ୍ୟତି। ଏକମ ଏକମ ନାଗ, ଗୋଟିଏ ଗୋଟିଏ ନାଗ ମୁଁ ତୁମକୁ ପ୍ରଦାନ କରିବି, ତମେ ଗୋଟିଏ ଗୋଟିଏ ନାଗ ଭକ୍ଷଣ କରିବ।
ଏକମ ହଁ,
ସେଇଦିନ ଠାରୁ ଗୋଟିଏ ଗୋଟିଏ ନାଗ ଖାଉଛି ଗରୁଡ଼। ଯେଉଁ ନାଗର ହାଡ଼ରେ ପର୍ବତ ଆକାର ହେଲାଣି ବାପା, ହାଡ଼ ମାନଙ୍କର ଗଦା, ଅନେକ ନାଗ ମାନଙ୍କର ଅସ୍ଥି, ଯେଉଁଥିପାଇଁ ବିରାଟକାୟ ପାହାଡ଼ଟା ଆଜି ସୃଷ୍ଟି ହେଇଛି।
ଗଦା। ଆଜ୍ଞା।
ଅରଣ୍ୟରେ ଜୀମୂତ ବାହନକୁ ବୁଝେଇ ଦଉଛନ୍ତି ଆଜି ମିତ୍ରାବସୁ, କାହିଁକି ମାଲ ହାଡ଼ ମାନଙ୍କର ଗୋଟିଏ ପାହାଡ଼ ସୃଷ୍ଟି ହେଇଛି, ଆପଣମାନେ ବି ବୁଝିଲେ।
ହଁ ହଁ, କାହିଁକି?
ଏତିକି ବେଳେ ସେଦିନ ବାପା ଗରୁଡ଼ର ପାଳି ମାଲ ଶଙ୍ଖଚୂଡ଼ କାନ୍ଦୁଛି। ଶଙ୍ଖଚୂଡ଼ର ମା କହିଲା ଶଙ୍ଖଚୂଡ଼ ନାମେ ନାଗ ଜନନୀ ସେ କାନ୍ଦେ ଚାମୁଣ୍ଡା
ଆନନିଲ ଚାମୁଣ୍ଡା କରି କାନ୍ଦେ ଚାମୁଣ୍ଡା କଡ଼ିଆରେ ଭଲା, କାନ୍ଦେ ଚାମୁଣ୍ଡା।
ଆରେ ଭଲା ପୁତ୍ର କିପରି ବଞ୍ଚିବ ଏ ବୃଦ୍ଧା ଏ ବୟ।
ବୟସେ ତତେ ଛାଡ଼ି, ଏ ବୟସେ ତତେ ଛାଡ଼ିଆରେ ଭଲା, ଏ ବୟସେ ତତେ।
କହିଲେ ଶଙ୍ଖଚୂଡ଼ ନାମେ ନାଗ ଜନନୀ ସେ କାନ୍ଦେ ଉଚ୍ଚ ମୁଣ୍ଡ କୋଡ଼ି। ଅଛି ଗରୁଡ଼ର ପାଳି, ମୋ ପୁଅ ଶଙ୍ଖଚୂଡ଼ ଆଉ ମତେ ମା ମା ବୋଲି ଡାକିବ କିଏ?
କି ଡାକିବ?
ମାଟା ଆଜି କାନ୍ଦୁଛି, କହିଲା ଧନରେ, ଗୋଟେ ମାର ମନ ତୁ ବୁଝି ପାରିବୁନି, ଗୋଟେ ଗର୍ଭଧାରିଣୀ ମାର ହୃଦୟ ତୁ ବୁଝି ପାରିବୁନି ରେ।
ମା, ହି ମା, ନାଇଁ ଲୋ ମା।
ମା ବଞ୍ଚି ଥାଉ ଥାଉ ତା ପୁଅକୁ ଯେତେବେଳେ ପାଳି କରାଯାଏ, ଜିଅନ୍ତା ପୁଅକୁ ଗରୁଡ଼ ଖାଇବ, ଛଟପଟ ହେଇକି ଖାଉଥିବ, ଏ ମାକୁ କେତେ କଷ୍ଟ ହଉଥିବ।
ମା, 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 ମା,
ଗୋଟେ ଗର୍ଭଧାରିଣୀ ମାର ଦୁଃଖ ତୁ ବୁଝି ପାରିବୁନି ରେ।
ନାଇଁ ମା।
ହେ ବିଧାତା, କାହିଁକି ଆଜି ମା ପ୍ରତି ତୁ ପାପ ହେଇଛୁ?
ମା, ପାପ ଜାଣିନି କି ପୁଣ୍ୟ ଜାଣିନି,
ଏ କଣ କଲେ ଠାକୁରେ? ଆଜି ମୋ ପୁଅ ଯେତେବେଳେ ଗରୁଡ଼ର ପାଳି ହେବ, ଏ ମା କେମିତି ଦେଖିକି ବଞ୍ଚିବ ପ୍ରଭୁ?
ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭେନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ମନ ଗଣାରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ
ଦେ କାଳିଆ,
ଏ କେତେ ଦୁଃଖ
ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭେନି, ପାପ ଜାଣିନି କି
ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଏ ନିଆଁ ଲିଭୁନି।
ଝରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ଝରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ମନ ଗଣାରେ ଝରେ ନାହିଁ ଲୁହ, ମଶାଣି ଲାଗୁଛି ମତେ ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
କାଳିଆ,
ମାଲା ଯେତେବେଳେ ଶଙ୍ଖଚୂଡ଼ର ମା ଆଜି କାନ୍ଦୁଛି, ଯେ ମୁଁ ତ ବାହନ ଅରଣ୍ୟରେ ଶୁଣିବାକୁ ପାଇଲା ଗୋଟେ ମାର କରୁଣ କ୍ରନ୍ଦନ ସ୍ୱର।
ହେଇ,
କହିଲା, ମା ତମେ କାହିଁକି କାନ୍ଦୁଛ?
କାହିଁକି?
ନା ମୋ ପୁଅ ଅଛି ଗରୁଡ଼ର ପାଳି ହେବାକୁ ଯିବ।
ଏଇ କଥା।
ନା ମୋ ମା ମତେ ଶିଖେଇଛି, ପର ପାଇଁ ଜୀବନ ଦେବାକୁ ହୁଏ।
କଣ ଶିଖେଇଛି? ହଁ,
ଯେଉଁ ବ୍ୟକ୍ତି ପର ପାଇଁ ଜୀବନ ଦିଏ ତା ଜୀବନ ଧନ୍ୟ।
ହଁ ହଁ,
ମଧୁସୂଦନ ରାଓ ଗୋଟିଏ ପଦ ଲେଖିଛନ୍ତି, କହିଲା ପର ଦୁଃଖ ଦେଖି କାନ୍ଦେ ଯା
କଣ ଲେଖିଲେ? ଆପରାଣ ତ ମଣିଷ ସେ ମହତ
ମହତ
ମଣିଷ ସେଇଆରେ ଭୋଲା ମହତା
ମଣିଷ ସେ
ପରହିତ ପାଇଁ ଦିଏ
ଯେ ଜୀବନ
ତାଠାରୁ ବଡ଼
ନାଇଁ,
ଏ ତାଠାରୁ ବଡ଼ କେ
ନାଇଆରେ ଭୋଲା ତାଠାରୁ ବଡ଼ କେ ନାଇଁ।
ପରହିତ ପାଇଁ ଯିଏ ଜୀବନ ଦିଏ ତା ଜୀବନଟା ପରା ଧନ୍ୟ। ଏ ମା, ଆଜି ମୁଁ ଶଙ୍ଖଚୂଡ଼ର ପାଳି ହେବାକୁ ଯିବି ଲୋ ମା।
ଏ ମା,
ଜୀମୂତ ବାହନ ଶଙ୍ଖଚୂଡ଼ର ପାଳି ହବ ମା, ତୁ ଆଜି ମତେ ବିଦାୟ ଦେ।
ମା, ଦେ ବିଦାୟ ମା।
ଶଙ୍ଖଚୂଡ଼ର ମା କହିଲା, ରେ ଜୀମୂତ ବାହନ, ତମେ ବିଦ୍ୟାଧରର ରାଜା, ତମେ ଆଜି ମୋ ପୁଅ ପାଇଁ ଜୀବନ ଦେବାକୁ କହୁଛ,
ମା, ମା, ହଁ, ମୁଁ ବିଦ୍ୟାଧର ରାଜା। ହଁ ମା, ତମ ପୁଅ ପାଇଁ ଆଜି ମୁଁ ଜୀବନ ଦେଇଦେବି।
ତମେ କଣ ଜାଣିନ ଜୀମୂତ ବାହନ?
କଣ ମା?
ଆଜି ଯେମିତି ମୋ ପୁଅର ମୃତ୍ୟୁ କଥା ଶୁଣି ଏ ମାଟା କାନ୍ଦୁଛି,
ମା ନାଇଁ ମା,
ସେମିତି ତୁମର ମୃତ୍ୟୁ ଖବର ତମ ମା ବି ପାଇବ।
ଏ ମା,
ମୋ ପ୍ରାଣଟା ଯେମିତି କାନ୍ଦୁଛି, ତୁମ ମାର ହୃଦୟ ବି ସେମିତି କାନ୍ଦିବ।
ହେଲେ ମା, ନାଇଁ ମା,
ତମେ ଆଜି ମୋ ପୁଅ ପାଇଁ ପାଳି ହେବାକୁ ଯାଇପାରିବନି।
ଏ ମା, ତୁ ଏମିତି କାନ୍ଦେ ନା ମା।
ମୋ ପୁଅ ପଛେ ମରିଯାଉ, ମୁଁ ଅନ୍ୟ ମାର କୋଳରୁ ପୁଅକୁ ଛଡେଇ ପାରିବିନି।
ହଁ, ଏ ମା, ତମ ପୁଅ କଣ ମା?
ଜାଣିଛ? କହିଲା ଜନ୍ମଦାତ୍ରୀ ଧାତ୍ରୀ ରୂପା ତ ଜନନୀ
ଓ
ନାନୀ
ପାଇବ ଯେବେ ଖବର, ଆରେ ପାଇବ ଯେବେ ଖବର।
ପାଇବ ତା ପ୍ରାଣରେ ଭୋଳା ପାଇବ ଯେବେ ତା ପ୍ରାଣ।
ତା ପ୍ରାଣ କାନ୍ଦିଲା ମୋ ପ୍ରାଣ କି ସତେ ହୋଇପାରିବ କି ସ୍ଥିର,
ହୋଇପାରିବ କି ରେ ଭୋଳା, ହୋଇପାରିବ କି?
ତା ପ୍ରାଣ କାନ୍ଦିଲେ କଣ ମୋ ପ୍ରାଣ କାନ୍ଦିବନି?
ମା ଲୋ,
ଗୋଟେ ମାର ମନ କଣ ମୁଁ ବୁଝିପାରିବିନି?
ଏ ମା,
ଦୁନିଆରେ ମା ଭଳି ପରା କେହି ହୋଇପାରିବେନି।
ନାଇଁ ଲୋ ମା,
ନା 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 ନା।
ପଦଟିଏ ମୋର ଆଜି ମନେ ପଡିଯାଏ।
କଣ?
କହିଲା ଗୁରୁବାର ଓଷା ପୁନେଇ
ପରବ
ପୁଅ ପାଇଁ କିଏ
କିଏ ଶୁଭ ନାଚିବ, ପୁଅ ପାଇଁ କିଏ,
ଶୁଭ ନାଚିବ।
ପୁଅ ପାଇଁ କିଏ ଶୁଭ ନାଚିବ।
ଗୁରୁବାର ଓଷା ପୁନେଇ ପରବ, କହିଲେ ପୁଅ ପାଇଁ ମାଲ କିଏ ଶୁଭ ମନାସ କରିବ
ଗୁରୁବାର ଓଷା ଆଜ୍ଞା।
ହଁ।
ଧନରେ। କହିଲା ମାର ସ୍ନେହ ମାର ଆଦର,
ଆଉ ମାର ସ୍ନେହ ମାର ଆଦର,
ମାର ସ୍ନେହ ମା
ଆଠାରୁ କିଏ ଅଛି ରେ?
ମା ଠାରୁ କିଏ ଅଛି ରେ ନିଜର?
ମା ଭଳି ଦୁନିଆରେ କେହି ହୋଇପାରିବେନି। ପୁଣି ମାଲ ମାୟାଧର ମାନସିଂହ ଲେଖିଦେଲେ, କହିଲେ ମା ନାମେ ଯୋଉ ନାଟି କିଏ ବାଛିଲା ସତେ, ତାକୁ ଭଳି ଆଉ ମଧୁର
କଣ କହିଲେ ମା? ବାହାରେ
ମଧୁର
କିଛି ନ ଲାଗେ ମତେ।
ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ।
ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଶୁଖି ଯାଇଛି ମୁହଁଟି ଦୁଃଖ।
ରେ ଦୁଃଖ ନାହିଁ ମନରେ, ଶୁଖି ଯାଇଛି କି ମୁହଁଟେ ଦୁଃଖ ନାହିଁ ମନରେ, ଶୁଖି ଯାଇଛି କି ମୁହଁଟି ଦୁଃଖ ନାହିଁ ମନରେ।
ମା ଅଛି କାନ୍ଦୁଛି।
ମା
ସେଇଠି ପୁତ୍ର ଜୀମୂତ ବାହନ କହିଦେଲେ, ମା ତମେ ମନ ଦୁଃଖ କର ନା ମା, ଆଜି ଦୁନିଆରେ ଯିଏ ଜନ୍ମ ଦେଇଛି ସେଇ କେତେବେଳେ ନେଇଯିବ।
ମା,
ସେଇ ନେଇଯିବ।
ଆଜି ଏ ଜୀବନଟା ପର ପାଇଁ ଲାଗିଯାଉ ମା।
ଆମ ପୁଅ ପାଇଁ ଯଦି ମୋ ଜୀବନ ଦେଇଦେବି, ମୋ ଜୀବନଟା ଧନ୍ୟ ହେଇଯିବ ମା।
କହିଲା ଅଳିକ ସଂସାରେ
ଏ
ଜୀବନ ମରଣ ନିୟତିର ଧୂଳି ଖେଳ, ଧୂଳି ଖେଳ,
ଧୂଳି
ଧୂଳି ଖେଳ,
ଯେଉଁ ହାତେ ଗଢ଼େ ସେହି ହାତେ ଭାଙ୍ଗେ, ଯେଉଁ
ଯେଉଁ ହାତେ ଗଢ଼େ ସେଇ ହାତେ ଭାଙ୍ଗେ,
ଯେବେ ଆସେ ଯେଉଁ।
ଯେଉଁ ବେଳା, ଯେଉଁ ବେଳା, ଯେଉଁ ବେଳା।
ଦେଖନ୍ତୁ ବାପା, ଯେଉଁ ପ୍ରଭୁ ଆମକୁ ସୁନ୍ଦର କରି ଗଢିଛି।
ଆଜ୍ଞା
ଇଏ ଶରୀର ହେଲା ମାଟି କଣ୍ଢେଇ, ତା ମନ ଯେତେବେଳେ ହବ ପୁଣି ବାପା ମାଟି କଣ୍ଢେଇକି ଭାଙ୍ଗିଦବ, ପୁଣି ଆମେ ମାଟିରେ ମିଶିଯିବା।
ମାଟି କଣ୍ଢେଇ। ଭାଙ୍ଗିବେ ଆଉ।
କ୍ଷଣସ୍ଥାୟୀ ଜୀବନ। ମୁଁ ଆଜି ପର ପାଇଁ ଜୀବନ ଦେବାକୁ ଚାହେଁ। ବଧଶିଳା ଉପରେ ମାଲ ଚିମୁତା ବାହନ ସହିଲେ।
ହଁ।
କଞ୍ଚୁକି ଯେତେବେଳେ ବସ୍ତ୍ରଟି ମାଲ ଘୋଡେଇ ଦେଇଛନ୍ତି, ଆକାଶ ମାର୍ଗରୁ ଆସିଲେ ଗରୁଡ଼, ପକ୍ଷକୁ ବିସ୍ତାର କରି ମାଲ ଯେତେବେଳେ ନେଇ ପଥର ଉପରେ ଆଜି ଆକ୍ରମଣ କରୁଛନ୍ତି। ଆପଣମାନେ ଜାଣନ୍ତୁ, ସବୁଦିନେ ଗରୁଡ଼ ନାଗମାନଙ୍କୁ ଖାଏ।
ଖାଏ।
ସମୟ ଧନରେ ଅଭାବ। ଭାଇମାନେ ମୋର ବସିଗଲଣି। ମୋ ମା
ଆଜ୍ଞା।
ପକ୍ଷକୁ ବିସ୍ତାର କରି ଆଜି ମାଲ ଯେତେବେଳେ ଖାଇବାକୁ ଯାଉଛନ୍ତି ଜିମୁତାକୁ, ସବୁଦିନ ନାଗମାନଙ୍କୁ ଖାଆନ୍ତି, ଆଜି ଗୋଟେ ମଣିଷକୁ ଖାଉଛି।
ଆଜ୍ଞା।
ଧନ କଥା ଏଇଠି ଥାଉ, ସମୟ ହେଲାଣି।
ସାର୍। ଆଜ୍ଞା। ହଁ।
ବିବେକାନନ୍ଦ ଭାଇଙ୍କର ବି ଆହ୍ୱାନ ଆସିଲାଣି, ବନ୍ଦ କର।
ଆଉ ଯାଅ ଭାଇ, ବନ୍ଦ କଲେ ଭଲ ହେଲା।
ମୋ ଧନ ବାପା ବହି ତ ମୋର ଏଇଠି ରହିଲା।
ଆଜ୍ଞା। ରହିଲା।
ଆଜି ଗରୁଡ଼ ଧନର ଭକ୍ଷଣ କରିବ, ଆଜି ନାଗମାନଙ୍କର ଉଦ୍ଧାର ହବ।
ହଁ।
ହର୍ଷବର୍ଦ୍ଧନ ନାଗାନନ୍ଦ ନାଟକ ଲେଖିଲେ, ନାଗମାନଙ୍କର ଆନନ୍ଦ ହବାରୁ ନାଗାନନ୍ଦ ହେଲା, ନାଗମାନଙ୍କର ଜୀବନ ଫେରିଥିବାରୁ ହର୍ଷବର୍ଦ୍ଧନ ସଂସ୍କୃତ ନାଟକ ବାପାରେ ନାଗାନନ୍ଦ ନାଟକ ଲେଖିଥିଲେ।
ହଁ। ଆଜ୍ଞା। ଲେଖିଲେ।
ଦିଟା ପ୍ରଶ୍ନ।
କଣ ପ୍ରଶ୍ନ?
ଆପଣମାନେ ବାପା ପକ୍ଷୀରାଜ ଗରୁଡ଼କୁ ଦେଖିଥିବେ।
ଦେଖିଛୁ।
ପକ୍ଷୀରାଜ ହେଲା ଗରୁଡ଼, ପକ୍ଷୀମାନଙ୍କ ଭିତରେ ରାଜା ଗରୁଡ଼ ଗୋଟିଏ ପକ୍ଷୀ।
ଗରୁଡ଼। ରାଜା। ପକ୍ଷୀ।
ହେଲେ ଆପଣ ଦେଖିଥିବେ ଗରୁଡ଼ ଯେତେବେଳେ ପ୍ରଭୁଙ୍କ ଦ୍ୱାରରେ ମାଲ ପ୍ରଭୁଙ୍କୁ ପ୍ରାର୍ଥନା ଭାବରେ ବସେ, ଏମିତି ବାପାରେ ବସିଥାଏ, ଦୁଇ ହାତକୁ ଯୋଡ଼ିଥାଏ, ଦୁଇ ପାଦକୁ ବାପାରେ ଆଜି କେମିତି ରଖିଥାଏ।
ଆଜ୍ଞା। ହଁ। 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 ଏମିତି ତ ଯୋଡ଼ିଥାଏ। ଆଜ୍ଞା।
ଏ କଥା ମୋର ଜଗତବାସୀ ଜାଣିଛନ୍ତି।
ହଁ।
ତେଣୁକରି ଯଦି ବାପା ସିଏ ପକ୍ଷୀ, ତାହେଲେ ହାତ ପାଦ ଆସିଲା କେଉଁଠୁ?
ପକ୍ଷୀ, କୋଉଠୁ?
ମୋ ଧନ ଆପଣ କହିବେ ହନୁମାନ ତ ମଣିଷ ଭଳିଆ, ତାଙ୍କର ମାଙ୍କଡ ଶରୀର।
ଆଜ୍ଞା। ହୁଁ।
ଆରେ ଆମେ ତ ହନୁମାନଙ୍କର ଶରୀରରୁ ବା ମାଙ୍କଡ ହଉଛନ୍ତି ଆମର ଉତ୍ତରାଧିକାରୀ, ମାନେ ଆମ ପୂର୍ବପୁରୁଷ ସେମାନେ, ତାଙ୍କ ଠାରୁ ଆମେ ସୃଷ୍ଟି।
ହଁ ହଁ। ହଁ। ସୃଷ୍ଟି।
ଯା ହଉ, ଆଉ ଗୋଟିଏ କଥା, ଏ ଶରୀରରେ ଆମର 10ଟା ଅଗ୍ନି ଅଛି।
କଣ? ଅଗ୍ନି ଅଛି।
କ୍ଷୁଦାଗ୍ନି, ପ୍ରେମାଗ୍ନି, କାମାଗ୍ନି।
ଏକ, ଦୁଇ, ତିନି।
ବାପାରେ କାମ ଜ୍ୱାଳାରେ ପ୍ରପୀଡ଼ିତ ହେଲେ କାମାଗ୍ନି, କ୍ଷୁଦାଗ୍ନି, ଅଧିକ ଭୋକ ହେଲେ କ୍ଷୁଦାଗ୍ନି, କ୍ରୋଧାଗ୍ନି, ଅଧିକ ରାଗିଗଲେ ଆମେ ତାକୁ କ୍ରୋଧାଗ୍ନି।
ଅଗ୍ନି। ଆଜ୍ଞା। କ୍ରୋଧାଗ୍ନି। ଠିକ।
ଶରୀରରେ କେଉଁ ଅଗ୍ନିଟା ଥିଲା?
ହଁ।
10 ଅଗ୍ନି ଅଛି।
10।
ବାପାର ଯେଉଁ କ୍ଷୁଦାଗ୍ନି ଦ୍ୱାରା ଗରୁଡ଼ ଜାଣିପାରୁନି ଇଏ ଚିମୁତ ବାହନ।
ଆଜ୍ଞା। ହଁ। ଆଜ୍ଞା।
ଆଉ 10ଟା ଯୋଉ ଅଗ୍ନି ରହିଲା, ସେ ଅଗ୍ନିର ନାମ ଆମ ଶରୀରରେ ଯୋଉ ଅଛି, ଭଉଣୀ ମୋର କହିବେ, ଭଉଣୀଙ୍କ ସହିତ ତ ପାଲା ମୋର ହେଇଛି।
ହଁ। ଆଜ୍ଞା। ହଁ। ହେଇଛି ହେଇଛି।
ଉଚ୍ଚ କୋଟିର ଗାୟିକା ଜଣେ, ସୁନ୍ଦର ପାଲା ବି ପରିବେଷଣ କରନ୍ତି, ଉତ୍ତର ମଧ୍ୟ ଦେଇପାରିବେ।
ହଁ। ଆଜ୍ଞା। ହଁ।
ଯା ହଉ, ସମସ୍ତ କଳାକାର ବାବୁଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ଗ୍ରାମର ମଙ୍ଗଳ ହେଉ, ଭାରତ ମାତାର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ। ସର୍ବେ ବୋଲାନନ୍ଦ ଏକବାର।
ହରି ବୋଲ।
ହରେ ନନ୍ଦ ରାଜା ତୋ କାହ୍ନକୁ ନେଇ ଯା ନେଇ,
ଏ ହେ ହେ।
ନେଇଯା ହେ ନନ୍ଦ ରାଜା, ତୋ କାନକୁ ନେଇଯା ନେଇଯା।
ଶୁଣଥିଲେ ଗୁଣୀ ଜନ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା।
ମନ କାନ ଆଲୋଚନା
ସତ୍ୟନାରାୟଣ ପ୍ରଭୁ କରନ୍ତୁ କଲ୍ୟାଣ, ଘଣ୍ଟା ଘୋଡ଼ାଇ ରଖନ୍ତୁ ପ୍ରଭୁ ନାରାୟଣ।
କରନ୍ତୁ କଲ୍ୟାଣ। ସତ୍ୟନାରାୟଣ।
ମା ମାଉସୀଙ୍କ ପଦ ରହିଲା ନାରାୟଣଙ୍କ ଦରବାରେ ଦେବେ ମଉସା ଭାଇଙ୍କ ପଦ ରହିଲା ହରିବୋଲ ସଙ୍ଗତରେ ଥିବ
ଅଳେ। ହୁଳା ହୋଳେ। ଅଳେ। ହୁଳା ହୋଳେ।
କଲେ ଦିନ ଆନନ୍ଦ ସାଗରେ ବୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳ ହୁଳି ଦିଅ, ଏ ଭାରତ ମାତାର ଦୁଃଖ ଯାଉ ହେ।
Hello, hello, hello.